ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରିବା। ହଁ, ୟଙ୍ଗ ମେଲ୍ମାନଙ୍କଠାରେ ଏହି ରୋଗ ଦେଖାଯାଏ। ମଳଦ୍ୱାରର ଉପରକୁ ଟନେଲ କିମ୍ବା ସିଷ୍ଟ ପରି ଦେଖାଯାଏ, ଯେଉଁଥିରେ ଲୋମ ପଶିଯାଇ ପୂଜ ହୋଇଥାଏ। ଏହା ଅନେକାଂଶରେ ଦେଖାଯାଏ, କିନ୍ତୁ ରୋଗୀ ଆୱେର୍ ନଥାନ୍ତି। ସେ ବିଷୟରେ ଆମର ଆଜିର ଆଲୋଚନା, ପାଇଲୋନାଇଡାଲ ସାଇନସ୍ ବା ମଳଦ୍ୱାର ଉପରୁ ପୂଜ। ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବେ laser and laparoscopic surgeon Doctor Das Birendra Manohar sir. କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ପାଇଲୋନାଇଡାଲ ସାଇନସ୍, ଏଇ ରୋଗଟି କ'ଣ ଆଉ କେମିତି ଆରମ୍ଭ ହୋଇଥାଏ ସେଇଟା?
ପ୍ରଥମତଃ ଏଇଟା ଗୋଟିଏ ଅନୟୁଜୁଆଲ ରୋଗ ନୁହଁ। ସମସ୍ତଙ୍କୁ ମୁଁ କହିଦେବି ଯେ ଏଇଟା ଗୋଟେ ଅନୟୁଜୁଆଲ ରୋଗ ନୁହଁ, କିନ୍ତୁ ବେଳେବେଳେ ଲୋକମାନଙ୍କ ଭିତରେ ଏଇଟା ଆୱାରନେସ୍ ନଥାଏ, ଜାଣିପାରିନଥାନ୍ତି, ଯାହାଫଳରେ କି ଚିହ୍ନିବାରେ ବିଳମ୍ବ ହୁଏ ଓ ତା ସହିତ ଟ୍ରିଟମେଣ୍ଟରେ ବି ଅସୁବିଧା ହୋଇଥାଏ। ଏଇଟା ପ୍ରଥମତଃ ଆପଣଙ୍କର ମଳଦ୍ୱାରରୁ ଅଲମୋଷ୍ଟ 5-6 ସେଣ୍ଟିମିଟର ଉପରେ ଏଇ ରୋଗଟି ଦେଖାଯାଏ। ସେଠି ଗୋଟିଏ ଗର୍ତ୍ତ ହୋଇ ସେଇ ଜାଗାରେ ପିଟ୍ ଯେଉଁଟା କହନ୍ତି, ହେୟାର ଫଲିକିଲରେ ପିଟ୍ କହନ୍ତି, ସେଠି ଆମର ବାରମ୍ବାର ଇନଫେକ୍ସନ୍ ହେବା ଦ୍ୱାରା ସେଠି ପୂଜ ହୁଏ। ପୂଜ ହେଲା ପରେ ଲଙ୍ଗ୍ ଟର୍ମ ଡ୍ୟୁରେସନ୍ରେ କ୍ରନିକ୍ ଇନଫେକ୍ସନ୍ ହୁଏ। କ୍ରନିକ୍ ଇନଫେକ୍ସନ୍ ହେଲା ପରେ ସେଠି ଆପଣଙ୍କର ଗୋଟିଏ ଗର୍ତ୍ତ ସୃଷ୍ଟି ହୁଏ, ଯେଉଁଟାକି ବହୁତ ଡିପ୍ ହୁଏ। ଡିପ୍ ହେଲା ପରେ ତାକୁ ସାଇନସ୍ ବୋଲି କୁହନ୍ତି। ତାହା ଯେହେତୁ ହେୟାରର ଫଲିକିଲରୁ ଷ୍ଟାର୍ଟ ହେଇଥାଏ, ତେଣୁ ତାକୁ ପାଇଲୋନିଡିଆଲ ସାଇନସ୍ କହନ୍ତି। ପାଇଲୋ ମାନେ ହେଲା ଆପଣଙ୍କର ହେୟାର, ନିଡସ୍ ମାନେ ହେଲା ଗର୍ତ୍ତ। ପାଇଲୋନିଡିଆଲ ସାଇନସ୍ କୁହନ୍ତି। ତେଣୁ ତାର ନାମ ପାଇଲୋନିଡିଆଲ ସାଇନସ୍ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା।
ହଁ ସାର୍, ଆମେ ବି ଭିଜୁଆଲି ଦେଖିପାରୁଛେ ସାର୍ ଏବେ, ଯେଉଁଟାକି ସେଇଟା ଯେଉଁ କହିଲେ 5 ଟୁ 6 ସେଣ୍ଟିମିଟର ଉପରକୁ ହିଁ ହୋଇଥାଏ, ଯେଉଁଟାକି ଯଦି ଲୋମ ଥାଏ ଆଉ ସେଟା ଫ୍ରିକ୍ସନ୍ ହେଇକି ହୁଏ।
ଆଜ୍ଞା, ପ୍ରଥମତଃ ସେଠି ଆପଣଙ୍କର ଲୋମ ଥିବା ବି ଆଜିକାଲି କନସେପ୍ଟରେ ନୂଆ ଷ୍ଟଡି ସବୁ ବାହାରିଲାଣି। ଲୋମ ନଥିଲେ ବି ହେବାର ଚାନ୍ସ ଅଛି, ଯେଉଁଟାକି 5 ଟୁ 10% ଲୋକମାନଙ୍କର ଦେଖାଯାଏ।
ଅଛି।
ସେଇଠି ଆପଣଙ୍କର ଦେଖାଯାଇଛି ଆକ୍ଚୁଆଲି ଅରିଜିନାଲ ହେୟାର ସେଠି ଯେଉଁ ଆପଣଙ୍କର କର୍ଲି ହେୟାର ଦେଖାଯାଏ, କିନ୍ତୁ ସେ କର୍ଲି ହେୟାର ବେଳେବେଳେ ତା ଭିତରେ ନଥାଏ, ଯେଉଁଟାକି ଆପଣଙ୍କର
ଦେଖିଛୁ ଆମେ ଭିଡ଼ିଓରେ, ଲମ୍ବା ଥାଏ।
80 ଫୁଟ ହେୟାର ଥାଏ, ତା ଲଙ୍ଗ ଥାଏ, ବ୍ରେକେବୁଲ୍ ହେୟାର ଥାଏ, ଯେଉଁଟା ଆପଣଙ୍କର ପିଠିର ପଛ ପାଖରେ ହଉ କି ମୁଣ୍ଡର ଯେଉଁଟା ଆପଣଙ୍କର ଚୁଟି ହଉ, ଯେଉଁଥିରେ ଫଲିକିଲ୍ ନଥାଏ, ଯେଉଁଟା ବ୍ରେକେବୁଲ୍ ହେଇଥାଏ ଏବଂ ଲଙ୍ଗ ହେଇଥାଏ, ଷ୍ଟ୍ରେଟ୍ ଥାଏ। କିନ୍ତୁ ୟୁଜୁଆଲି ଆପଣ ସେ ପିଚା ପାଖରେ ଦେଖିବେ, ଆପଣଙ୍କର ବଟକ୍ସ ପାଖରେ ଦେଖନ୍ତୁ, ସେଠି ୟୁଜୁଆଲି କର୍ଲି ହେୟାର ଥାଏ, ଯେଉଁଟାକି ଆପଣଙ୍କର ବେଳେବେଳେ ମିଳିନଥାଏ। ତେଣୁ ତାହାର କନସେପ୍ଟ ସେଇଠି ଆମର ଚେଞ୍ଜ ହେଇଗଲା ବର୍ତ୍ତମାନ ଯେ ଆମର ହେୟାର ନଥିବା ଅବସ୍ଥାରେ ସେଠି ମଧ୍ୟ ଅନ୍ୟ ଜାଗାରୁ ହେୟାର ଆସିକି ସେଇଠି ପଡ଼ିକି ରୋଗ ହେଇପାରେ।
ସାର୍, ଯେଉଁ ହେୟାର କହୁଛନ୍ତି ତା ଭିତରକୁ ଯାଏ, ସେଇଟା ଗୋଟେ ଟନେଲ ପରିକା ହେଇକି, ତ ତାର ସାର୍ ହେୟାର ଆସେ କେଉଁଠୁ, ତା ବିଷୟରେ କିଛି ରିସର୍ଚ୍ଚ ହେଇଛି?
ବହୁତ ଗୁଡ଼ାଏ ମ୍ୟାଡ଼ାମ୍ ରିସର୍ଚ୍ଚ ହେଇଛି, ପେପର ଅଛି ତା ବିଷୟରେ। ଆପଣଙ୍କର ହେୟାରଟା ଆପଣଙ୍କର ମୋଷ୍ଟଲି ଆପଣଙ୍କର ସେଇ ପାଖାପାଖି ହେୟାର ରେସ୍ପନ୍ସିବୁଲ୍, କିନ୍ତୁ ଯେଉଁ କ୍ଷେତ୍ରରେ ଆପଣ ଦେଖନ୍ତୁ, ସେଠି ହେୟାର ଗୁଡ଼ା ଯେହେତୁ ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ, ଷ୍ଟାଉଟ୍ ଏବଂ ଯେଉଁଟାକି ଶକ୍ତ ଥାଏ ଏବଂ ଲମ୍ବା ଥାଏ, ସେ ପିଚା ଜାଗାର ଆପଣଙ୍କୁ ପୂର୍ବରୁ କହିଲି ଯେ ସେଇଟା କର୍ଲି ହେୟାର ଥାଏ। କିନ୍ତୁ ଆମେ ତା ଭିତରେ ପାଉଛେ ଲଙ୍ଗ ହେୟାର, ଯେଉଁଟାକି ଆପଣଙ୍କର ମୁଣ୍ଡ ପାଖର ପଛ ପାଖର ଚୁଟି ଏବଂ ପଛ ପାଖର ଯେଉଁଟା ଆପଣଙ୍କର ବ୍ୟାକ୍ ଯେଉଁଟା ପୋର୍ସନ୍ ଅଛି, ସେଠୁ ବି କିଛି ଚୁଟି ଝଡ଼ିକି ସେ ଜାଗାରେ ଆପଣଙ୍କର ଇନଫେକ୍ସନ୍ କରିବାର ଷ୍ଟାର୍ଟ ବି ନଜିର ରହିଛି। ଇଭିନ୍ ଆପଣ ଦେଖିବେ ଯଦି ଯେ ଆପଣଙ୍କ ଘରେ ପଶୁ ପକ୍ଷୀ ରଖିଛନ୍ତି, ପଶୁପକ୍ଷୀମାନଙ୍କ ଜାଗାରେ ବି ଆପଣମାନଙ୍କର ଯଦି ସେଇ ହେୟାର, ପଶୁମାନଙ୍କର ହେୟାର ଯେଉଁଟା ପେଟ୍ସ ହେୟାର କହନ୍ତି, ପେଟ୍ସ ହେୟାର ବି ସମଟାଇମ୍ସ ରେସ୍ପନ୍ସିବୁଲ୍ ହେଇପାରେ, ଏଇ ପାଇଲୋନିଡାଲ ସାଇନସ୍ର କାରଣ ହେଇପାରେ।
ହଁ, ବଟ୍ ଏଇଟା ନୂଆ କଥା, ଗୋଟେ ଟନେଲ ହେଇକି ତା ଭିତରକୁ ଲୋମ ଯିବା। ତ ବାକି ରହିଲେ ସାର୍, କ'ଣ ଲକ୍ଷଣ ଦେଖାଯାଏ? କେମିତି ଜଣେ ଜାଣିପାରିବ ଯେ କି ଏମିତି କିଛି ଡିଜିଜ୍ ଅଛି କି ତାକୁ ହେଇଛି?
ଭଲ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ଏଇଟା। ଆପଣଙ୍କର ମଳଦ୍ୱାର ସହଜରେ ଦେଖିବାକୁ ଗଲେ ସେଇ ଜାଗାରେ ପୂଜ ଅଲଗା ଜାଗାରୁ ବି ବାହାରେ। ଆମେ ତାକୁ ଓଡ଼ିଆରେ ଯେଉଁଟା ଆପଣଙ୍କର ଭଗନ୍ଦର ବୋଲି କୁହନ୍ତି ଏବଂ ଇଂଲିଶରେ ଆମର ମେଡ଼ିକାଲ ଲାଙ୍ଗୁଏଜରେ ସେଟାକୁ ଫିସ୍ଚୁଲା ବୋଲି କହନ୍ତି, ଫିସ୍ଚୁଲା ଇନ୍ ଆନୋ। ଯେମିତି ପାଇଲ୍ସ, ଫିସର, ଫିସ୍ଚୁଲା ଗୋଟିଏ ମଳଦ୍ୱାରର ରୋଗ, କିନ୍ତୁ ଏହା ଆପଣଙ୍କର ପାଇଲୋନିଡାଲ ସାଇନସ୍ ଫିସ୍ଚୁଲା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ତାକୁ ପ୍ରପରଲି ଆଇଡେଣ୍ଟିଫିକେସନ୍ କରିବା, ଚିହ୍ନିବା ଦରକାର ରୋଗର।
ତ ପ୍ରଥମେ ତ ଲୋକ ଭାବୁଥିବେ ଏଇଟା ଫିଷ୍ଟୁଲା ହେଇପାରେ।
ନିଶ୍ଚିତ ରୂପେ ମ୍ୟାଡ଼ାମ୍, ସେଇଟା ମେନ୍ କଜ୍। ସେଇଟା ଆପଣଙ୍କର ଗୁଡ଼ାଏ ଜିନିଷରେ ରୋଗଟି ଅଚିହ୍ନିଟ ହେଇକି ରହିଯାଏ, ଯାହାଫଳରେ କି ରୋଗର ସଠିକ୍ ନିରାକରଣ ଏବଂ ଟ୍ରିଟମେଣ୍ଟ ବି ହେବାରେ ବିଳମ୍ବ ହୋଇପାରେ। ସେଠି ଆମର ଲକ୍ଷଣ ଯେଉଁ ଆପଣ ପଚାରିଲେ ମ୍ୟାଡ଼ାମ୍, ଲକ୍ଷଣ ଦେଖନ୍ତୁ, ସେଠି ତ ଆପଣଙ୍କର ଇନଫେକ୍ସନ୍ ଫାଷ୍ଟରୁ ମୁଁ କହିଲି, ଯେହେତୁ ସେଇଟା ଗୋଟେ ମଏଷ୍ଟ ଜାଗା, ଆପଣଙ୍କର ଟିକେ ଟିକେ ଝାଳ ମଳି ରୁହେ ସବୁବେଳେ, ହେୟାର ଫଲିକ୍ ରୁହେ। ଆମେ ଯେତେବେଳେ ଲଙ୍ଗ ଷ୍ଟାଣ୍ଡିଂ ଅବସ୍ଥାରେ ଆମେ ବସିବା, ଲଙ୍ଗ ଷ୍ଟାଣ୍ଡିଂରେ ଯେଉଁମାନେ ବସୁଛନ୍ତି କି ନହେଲେ ଆପଣଙ୍କର ଓବେସ୍ ଅଛନ୍ତି, ସେମାନେ ବସିଲା ଫଳରେ ତାଙ୍କର ବଟକଟା ଟିକେ ଷ୍ଟ୍ରେଚ୍ ହୁଏ, ପିଚା ପୋର୍ସନଟା ଷ୍ଟ୍ରେଚ୍ ହୁଏ।
ଫ୍ରିକ୍ସନ୍ ହୁଏ।
ଆଜ୍ଞା, ଷ୍ଟ୍ରେଚ୍ ହେଲା ପରେ କ'ଣ ହୁଏ, ସେଠି ଯେଉଁ ବି ହେୟାର ଫୋଲିକିଲ୍ ଗୁଡ଼ା ଥାଆନ୍ତି, ସେମାନେ ଅଟୋମେଟିକାଲି ଷ୍ଟ୍ରେଚ୍ ହୁଅନ୍ତି। ଷ୍ଟ୍ରେଚ୍ ହେଲା ପରେ ତାଙ୍କର ବାଟଟା ଟିକେ ଖୋଲିଯାଏ। ବାଟ ଖୋଲିଯିବା ଫଳରେ ଆପଣଙ୍କର ଇନଫ୍ଲାମେସନ୍ ଏବଂ ସେଇ ଯେଉଁ ସ୍ୱେଟ୍ ଥାଏ, ସେ ପାଖାପାଖି ବ୍ୟାକ୍ଟେରିଆ ଥାଆନ୍ତି, ଇଜିଲି ସଂକ୍ରମଣ କରିବା ପାଇଁ ଯଥେଷ୍ଟ। ତେଣୁ ସେମାନେ ସେଇଠି ଇନଫେକ୍ସନ୍ କରନ୍ତି, ଯାହାଫଳରେ କି ଆପଣଙ୍କର ଆକ୍ୟୁଟ୍ ପାଇଲୋନିଡାଲ ଆବସେସ୍ କୁହନ୍ତି। ଇନିସିଆଲ ଷ୍ଟେଜ୍ରେ ଇନଫ୍ଲାମେସନ୍ ହେଲେ ଆବସେସ୍ ହୋଇଯାଏ ବା ପୂଜ ହୋଇଯାଏ। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଆକ୍ୟୁଟ୍ ଆବସେସ୍ର କିଛି ଦିନ କନଷ୍ଟାଣ୍ଟ ହେଲା ପରେ ସେଠି କ୍ରନିକ୍ ଇନଫେକ୍ସନ୍ ହୁଏ। କ୍ରନିକ୍ ଇନଫେକ୍ସନ୍ ମାନେ ବାରମ୍ବାର ଇନଫେକ୍ସନ୍ଟା ଲାଗିକି ରହେ, ଅଳ୍ପ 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 ପୂଜ ବହୁତ ସମୟ ଧରି ବାହାରେ।
ସାର୍, ଆପଣ କହୁଥିଲେ ଯେ ୟଙ୍ଗ ମେଲ୍ ମାନଙ୍କୁ ଏହି ରୋଗ ହୋଇଥାଏ।
ୟେସ୍।
ନର୍ମାଲି ୟଙ୍ଗ ମେଲ୍ ମାନଙ୍କୁ କାହିଁକି ହୁଏ ଆଉ ଏଜେଡ୍ ହେଲେ କାହିଁକି ହୁଏନି?
ମ୍ୟାଡ଼ାମ୍, ୟଙ୍ଗ ମେଲ୍ ମାନଙ୍କର ସେଇଟା ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଦେଖାଯାଇଛି ଯେ 20ରୁ 30 ବର୍ଷ ମଧ୍ୟରେ ୟୁଜୁଆଲି ଏଇ ରୋଗଟି
ଦେଖାଯାଏ।
ଯୁବକମାନଙ୍କ ମଧ୍ୟରେ ମ୍ୟାକ୍ସିମମ୍ ଦେଖାଯାଏ। ଫିମେଲ୍ ମାନଙ୍କ ମଧ୍ୟରେ ଦେଖାଯାଏ, କିନ୍ତୁ ମେଲ୍ ପ୍ରପୋର୍ସନରେ ଅଧିକା ଦେଖାଯାଏ। ତ ଏହାର କାରଣ ହେଲା ଆପଣଙ୍କର ଫ୍ରିକ୍ସନାଲ ଫୋର୍ସଟା ମେଲ୍ ମାନଙ୍କର ବଟକ୍ସରେ ଅଧିକା, ତେଣୁ ମସଲ୍ସ ପାୱାର ଅଧିକା। ଆପଣ ଯେଉଁମାନେ ଲଙ୍ଗ ଷ୍ଟାଣ୍ଡିଂ କାମ ବି କରନ୍ତି, ଆପଣଙ୍କର ଏସ୍ପେସିଆଲି IT software ଲୋକ ହୁଅନ୍ତୁ, କମ୍ପ୍ୟୁଟର ହୁଅନ୍ତୁ, ଯେଉଁମାନେ ଲଙ୍ଗ ଷ୍ଟାଣ୍ଡିଂ ବସିକି ରୁହନ୍ତି with a black colour and hairy bodies, ସେଇମାନେ ମୂଳରୁ ମାନେ ମୁଖ୍ୟତଃ ସେମାନେ ଆଫେକ୍ଟ ହୋଇଥାନ୍ତି।
ତ ଆପଣ କହୁଛନ୍ତି ଯେ ସାର୍, ଲୋମ ଅଧିକା ଥିବ, ଓବିସ୍ ହେଇଥିବେ, ସେମାନଙ୍କର ହେବାର ଅଧିକା ଚାନ୍ସେସ୍ ରହିଛି।
ଏଇଟା ମ୍ୟାଡ଼ାମ୍ କିଛିଟା କାରଣ, ତା ସହିତ ଆପଣଙ୍କର ଓବେସ୍ ପର୍ସନ୍ ଯେଉଁଟା କହିବେ, ଆପଣ ମୋଟା ହେଇଥିବେ କିମ୍ବା ଯେଉଁମାନେ ଇମ୍ପ୍ରପର ହାଇଜିନ୍ ସେଇଠି ହାଇଜିନ୍ ମେଣ୍ଟେନ୍ କରୁନଥିବେ ବା ଆପଣଙ୍କର ବା ଟିକେ ୱେଟ୍ ଅର୍ ମଏଷ୍ଟ ଏରିଆ ରହୁଥିବ।
ମେଣ୍ଟେନ୍ କରୁନଥିବେ।
ତିନି ନମ୍ବର ହେଲା, ଚାରି ନମ୍ବର ପରେ ଆପଣଙ୍କର ଫ୍ୟାମିଲିଆଲ, ଯେଉଁଟା ଫ୍ୟାମିଲିଆଲ ରୋଗରେ ବି ଆପଣଙ୍କର ହେବାର ଚାନ୍ସ ଅଛି 12%। ଯଦି ଆପଣଙ୍କର ପରିବାରରେ ଯଦି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ରହିଛି, ତ ସେଇ କ୍ଷେତ୍ରରେ ଆପଣଙ୍କ 12% ଚାନ୍ସେସ୍ ରହିଛି ଯେ ଆପଣଙ୍କର ବି ଡେଭଲପ୍ ହୋଇପାରେ।
ଫ୍ୟାମିଲି ହିଷ୍ଟ୍ରି ଥିଲେ।
ଏଇଟା ଗୋଟେ ଷ୍ଟାଟିଷ୍ଟିକ୍ ରହିଛି।
ତ ଫ୍ୟାମିଲି ହିଷ୍ଟ୍ରି ଥିଲେ ବି ହେବାର ଚାନ୍ସେସ୍ ରହିଛି।
ଆଜ୍ଞା।
ତ ହାଇଜେନିକ୍ କଣ୍ଡିସନ୍ ମେଣ୍ଟେନ୍ କରିବା ଦରକାର, ତା ଦ୍ୱାରା ବି ହେବାର ଚାନ୍ସେସ୍ ରହିଛି। ତ ବାକି ସାର୍, ଆୟୁର୍ବେଦିକ ଟ୍ରିଟମେଣ୍ଟ ଏହାର କିଛି କରାଯାଏ କି? ଯେମିତି କହନ୍ତି ଯେ ଫିଷ୍ଟୁଲାକୁ ବାଇ ଥ୍ରେଡ୍, ମେଡ଼ିସିନାଲ ଥ୍ରେଡ୍ ଦ୍ୱାରା କରାଯାଏ, ସେମିତି କିଛି ଥ୍ରେଡ୍ ଦ୍ୱାରା କରାଯାଏ କି?
ଦେଖନ୍ତୁ, ଫିସ୍ଚୁଲା ଆପଣ ଯେଉଁ କହିଲେ ଆୟୁର୍ବେଦିକ ମେଥଡ଼, ସେଇଟା ତାଙ୍କ ପାର୍ଟଟା, ମୁଁ ତ ବେଶୀ କିଛି ତା ବିଷୟରେ ଜାଣିନି। କିନ୍ତୁ ଥ୍ରେଡ୍ କଥା ଯେଉଁ ଆପଣ ଉଠେଇଲେ, ସେଇଟା ବି ଆମର ପାର୍ଟରେ ଅଛି। ତାକୁ କହନ୍ତି ଆପଣଙ୍କର ସେଟନ୍ ପ୍ଲେସମେଣ୍ଟ କୁହନ୍ତି।
Thread କରାଯାଏ,
ସେଟନ୍ଟା ଆପଣଙ୍କର ଗୋଟେ ସୂତା ପରି ଜିନିଷ। ସେ ସୂତା ଗୋଟେ ପଟେ ବାଟରେ ଯାଇ ଗୋଟେ ମୁହଁରେ ବାହାରିବ। ତାକୁ ଆପଣ 15 ଦିନ, 10 ଦିନରେ ଡାକିକି ଚେଞ୍ଜ କରାଇବେ, ଯାହାଫଳରେ ସେ କଟି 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 ଆସ୍ତେ ଆସ୍ତେ ଫିସ୍ଚୁଲାଟି ଭଲ ହେବାର ଚାନ୍ସ ଅଛି। କିନ୍ତୁ ଏଥିରେ ତ ଆୟୁର୍ବେଦିକର ଚାନ୍ସ ମୁଁ ଜମାରୁ, ଯେଉଁ ଆପଣ ସୂତା କଥା କହିଲେ, ଏଇଟା ଯେହେତୁ ସାଇନସ୍, ସେଠି ଫିସ୍ଚୁଲା ହେଉଛି ଆପଣଙ୍କର ଦୁଇଟି ପଟେ ବାଟ ଥାଏ, ଯାହାଫଳରେ ଗୋଟେ ପଟେ ସୂତା ପଶିବ, ଗୋଟେ ପଟେ ସୂତା ବାହାରିବ।
ବାହାରିବ।
କିନ୍ତୁ ଯେହେତୁ ଏଇଟା ସାଇନସ୍, ସାଇନସ୍ ମାନେ ଗୋଟେ ବାଟ ଥିବ, ଆର ପଟେ ବାଟ ନଥିବ, ଏଠି ସୂତାର କୌଣସି ପ୍ରଶ୍ନ ଉଠୁନାହିଁ।
ସାର୍, ସାଇନସ୍ କହୁଛନ୍ତି, ପାଇଲୋନିଡାଲ ସିଷ୍ଟ ବି କହୁଛନ୍ତି, ତ ଦୁଇଟା ଭିତରେ ଡିଫରେନ୍ସ କ'ଣ ଅଛି?
ସାଇନସ୍ ମ୍ୟାଡ଼ାମ୍, ଯଦି ଆମେ ନର୍ମାଲ ଲୋକଙ୍କୁ ବୁଝେଇବା, ତାହେଲେ ଗୋଟେ ଟ୍ୟୁବ୍ ଭଳିଆ ଜିନିଷ, ଯେଉଁଥିରେ କି ଆପଣ ଗୋଟିଏ ମୁହଁ ଥିବ, ଆର ପଟଟି ବନ୍ଦ ଥିବ। କିନ୍ତୁ ସିଷ୍ଟ ହେଉଛି ଗୋଟେ ବେଲୁନ୍ ଭଳିଆ ଜିନିଷ, ଅଙ୍ଗୁର କୋଳି ଭଳିଆ ଜିନିଷ, ଯେଉଁଟା ଟିକେ ଫୁଲିକି ଥିବ, ସିଷ୍ଟ କୁହନ୍ତି ତାକୁ। ସେଇ ଭିତରେ ଆପଣଙ୍କ ଯଦି ଇନଫେକ୍ସନ୍ ହେଇକି ପସ୍ ରହିଗଲା, ତ ସେଇଠି ଫୁଲିଯାଏ, ତାକୁ ଆକ୍ୟୁଟ୍ ପାଇଲୋନିଡାଲ ସିଷ୍ଟ କହନ୍ତି ୱିଥ୍ ଆବସେସ୍ ଫର୍ମେସନ୍। ଯେତେବେଳେ ଆପଣଙ୍କର ଗ୍ରାନୁଲେସନ୍ ଟିସ୍ୟୁ ହେଇଯିବ, ପସ୍ ବାହାରି ଆସେ, ବାରମ୍ବାର ଇନଫ୍ଲାମେସନ୍ ହୁଏ, ଗୋଟେ ଟ୍ୟୁବ୍ ଭଳିଆ ଜିନିଷ ହୁଏ, ତାକୁ ସେତେବେଳେ ସାଇନସ୍ ଟ୍ରାକ୍ଟ କୁହନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଲକ୍ଷଣ ଦେଖାଯାଉଛି, ତ ଆପଣମାନେ ଚାହିଁଲେ କଲ୍ କରିପାରିବେ ଆଉ ଡକ୍ଟରଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ତ ସାର୍, ଯେଉଁ ଏହାର ସର୍ଜରୀ ନର୍ମାଲି ଲେଜର ସର୍ଜରୀ କରାଯାଏ, ଓପନ୍ ସର୍ଜରୀ ତ କରାଯାଉନଥିବ, ଲେଜର ସର୍ଜରୀ କରାଯାଏ?
ମ୍ୟାଡ଼ାମ୍, ଓପନ୍ ସର୍ଜରୀ ବି ଅଛି କିଛି ଆପଣଙ୍କର ସେଇଥିରେ କିଛି ଯେଉଁଥିରେ ଆପଣଙ୍କର ଲେଜର ନାହିଁ। ସିଚୁଏସନ୍ ଦେଖାଯାଏ କେଉଁ ସେଟିଂରେ ଅଛି, କେଉଁ ଷ୍ଟେଜ୍ରେ ଅଛି। ତ ଡିପେଣ୍ଡିଂ ଅନ୍ ଷ୍ଟେଜେସ୍ ଆପଣ ଓପନ୍ ବି କରିପାରିବେ। କିନ୍ତୁ ଆଜିକାଲି ଆଡ଼ଭାନ୍ସ ଷ୍ଟେଜ୍ରେ ଲେଜର ଆସୁଛି, ଆହୁରି ନୂତନ ଭେରାଇଟିର ଆପଣଙ୍କର ଏଣ୍ଡୋସ୍କୋପିକ୍ ଟ୍ରିଟମେଣ୍ଟ ବି ବାହାରିଲାଣି, ତାକୁ ଏଫସିଟ୍ ବୋଲି କହନ୍ତି।
ଏଣ୍ଡୋସ୍କୋପିକ୍ ପାଇଲୋନିଡାଲ ସାଇନସ୍ ଟ୍ରିଟମେଣ୍ଟ।
ଏଇ ଯେଉଁ ଲେଜର ସର୍ଜରୀର ଯେଉଁ କରାଯାଉଛି, ତାର ପ୍ରୋସେସ୍ କ'ଣ? କେତେ ସମୟ ଲାଗୁଛି? କେତେ ଆଫୋର୍ଡେବଲ୍ କି ନାହିଁ? କେତେ ଟାଇମ୍ ରିକଭରି ପାଇଁ ଲାଗୁଛି? ତାର ପ୍ରୋସେସ୍ କ'ଣ ରହିଛି ସାର୍ ଲେଜର ସର୍ଜରୀର?
ଦେଖନ୍ତୁ, ଲେଜର ସର୍ଜରୀ ତ ଖାଲି ଆପଣଙ୍କର ସେଠି ଅଲଗା ଜାଗାରେ ବି ପାଇଲ୍ସ, ଫିସର, ଫିଷ୍ଟୁଲା ଯେମିତି ଆପଣ ମଳଦ୍ୱାର ପାଖରେ ହେଉଛି, ତାର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଏହାର ମୂଳ କାରଣ ଆପଣଙ୍କର ହେଲା ହେୟାର ଫଲିକିଲ୍, ଯେଉଁଟାକି ଆପଣଙ୍କର ଚୁଟିର ସମସ୍ୟା ସେ ଭିତରେ ପଶିକି ଥାଏ, ଯାହାଫଳରେ ବାରମ୍ବାର ଇନଫେକ୍ସନ୍ ହୁଏ। ଆପଣ ମେନ୍ ଜିନିଷ ହେଲା ଆପଣ ଚୁଟିଟାକୁ କେମିତି ବାହାର କରିବେ। ତାପରେ ଆପଣ ଯେକୌଣସି ଓପନ୍ କରନ୍ତୁ, ଲେଜର କରନ୍ତୁ, ମେନ୍ କଲପ୍ରିଟ୍ ହେଲା ଆପଣଙ୍କର ଯେଉଁଟାକି ରୋଗର ମୂଳ କାରଣ ହେଲା ହେୟାର। ତେଣୁ ହେୟାର ଯେପର୍ଯ୍ୟନ୍ତ ନ କାଢ଼ିଛନ୍ତି, ଆପଣ ଯେକୌଣସି ବି ସର୍ଜରୀ କରନ୍ତୁ, ଆପଣ ଫେଲୁଅର ହେବାର ଚାନ୍ସେସ୍ ଅଛି, ବାରମ୍ବାର ହେବାର ଚାନ୍ସ ବି ରହିଛି, ରିକରେନ୍ସ ହେବାର ଚାନ୍ସ ଅଛି।
ରିଅକରେନ୍ସ ସାର୍, ଲେଜର ସର୍ଜରୀର ପଦ୍ଧତି ଟିକେ କହିବେ?
ଲେଜର ମ୍ୟାଡ଼ାମ୍ ଟ୍ରିଟମେଣ୍ଟ ଏଥିରେ କରିହେବ। ପ୍ରଥମତଃ ସେଠି ଯେଉଁ ଆପଣଙ୍କର ଚୁଟି ଥିବ ବା ହେୟାର ଥିବ, ତାକୁ ଆପଣ ଏଣ୍ଡୋସ୍କୋପିକ୍ ହଉ କି ଓପନ୍ ମେଥଡ଼ ହଉ କାଢ଼ିବେ ତାକୁ। ଚୁଟି କାଢ଼ି ସାରିଲା ପରେ ଆପଣ ଭିତରେ ଗୋଟେ ଭିଡ଼ିଓ, ଆଜିକାଲିର ଆଡ଼ଭାନ୍ସ ସର୍ଜରୀ ହେଉଛି ଏଣ୍ଡୋସ୍କୋପିକ୍, ଗୋଟେ ଛୋଟିଆ ଭିଡ଼ିଓ ସ୍କୋପ୍, ଆପଣ ଫିସ୍ଚୁଲୋସ୍କୋପ୍ ବା ସାଇନୋସ୍କୋପ୍ କହନ୍ତି। ତା ଦ୍ୱାରା ଆପଣ ଭିତରକୁ, ସାଇନସ୍ ଭିତରକୁ ଯିବେ, ତାକୁ ଭିଜୁଆଲାଇଜ୍ କରିବେ ହ୍ୱେଦର ଆପଣ ସବୁ ଚୁଟି କାଢ଼ିଛନ୍ତି ନା କିଛି ଗୋଟେ ବି ଚୁଟି ରହିଯାଇଛି।
ବଟ୍ ଚୁଟି ଥରେ କାଢ଼ିଲେ ଆଉ ଥରେ ତ କ୍ରିଏଟ୍ ହେଉଥିବ?
କିନ୍ତୁ କ୍ରିଏଟ୍ ହେଲେ ବି ଆପଣ ଯେତେବେଳେ ଗୋଟେ ବାଟଟେ ଥିବ, ଆପଣ ସେଇ ଭିତରେ ପଶିବା ପାଇଁ ଇଜି ହେବ। କିନ୍ତୁ ଯେତେବେଳେ ବାଟ ନଥିବ, ଆପଣ ବନ୍ଦ କରିଦେବେ ତାକୁ, ଲେଜର ଦ୍ୱାରା ବନ୍ଦ କରିଦେବେ, ତ ବାଟଟା ବନ୍ଦ ହେବାର ଚାନ୍ସ ଅଛି। ତ ସେଇ ବାଟଟା ବନ୍ଦ ହେଲା ପରେ ଚୁଟି ପଡ଼ିବାର, ଚୁଟି ଭିତରକୁ ଯିବାର ଚାନ୍ସେସଟା କମିଯିବ।
ସାର୍, ରିକଭରି ପାଇଁ କେତେ ଦିନ ଲାଗେ? ଆଉ ପୁରା ଆପଣ ତ କହିଲେ ରିଅକର ହେଇପାରେ, ବଟ୍ ରିକଭରି ପାଇଁ କେତେ ଦିନ ଲାଗେ? ଲୋକ ଯେଉଁ ବସିବା କଣ୍ଡିସନରେ ରହିପାରନ୍ତି କି ନାହିଁ?
ଆପଣ ଯଦି କମ୍ପେୟାର କରିବେ ଓପନ୍ ସର୍ଜରୀ ଆଉ ଲେଜର ସର୍ଜରୀ, ତ ଓପନ୍ ସର୍ଜରୀରେ ଆପଣ ସେମ୍ ଜିନିଷ, ଆପଣ କିଛିଟା ପ୍ଲାଷ୍ଟିକ୍ ସର୍ଜରୀ ଟାଇପ୍ର ଆମେ କରୁ, ଫ୍ଲାପ୍ ରିକନଷ୍ଟ୍ରକ୍ସନ୍ କୁହନ୍ତି। ଗୋଟିଏ ଫ୍ଲାପ୍କୁ ଗୋଟେ ପଟେ ନେଇ ଆର ପଟେ ତାକୁ ପକାଯାଏ, ମାଂସ ଯେଉଁଟା କୁହନ୍ତି, ମାଂସ ୱିଥ୍ ଚମଡ଼ା। ତ ତାକୁ ପର୍ପଜ୍ ହେଲା ଆପଣଙ୍କ ଯେତେବେଳେ ମିଡ୍ ଲାଇନ୍ରେ ଗୋଟେ ଗର୍ତ୍ତ ଥିବ, ଯେଉଁଟା ଆପଣ ଗ୍ରୁଭ୍ ନାଟାଲ କ୍ଲେଫ୍ଟ କହନ୍ତି, ନାଟାଲ କ୍ଲେଫ୍ଟଟା ଯେତେବେଳେ ଥିବ, ସେତେବେଳେ ଆମେ ଚାନ୍ସେସ୍ ଅଫ୍ ପାଇଲୋନିଡାଲ ସାଇନସ୍ଟା ବଢ଼ିଯିବ। କିନ୍ତୁ ଆମର ପ୍ରିନ୍ସିପୁଲ୍ ହେଲା, ଯେତେବେଳେ ଆପଣ ଫ୍ଲାପ୍ କରିବେ ବା ପ୍ଲାଷ୍ଟିକ୍ ସର୍ଜରୀ ପଦ୍ଧତିରେ ତାକୁ ଆମେ ଗୋଟେ ଚମଡ଼ା ୱିଥ୍ ମାଂସ ପକାଇ ଦେଉ, ଆମେ ସେ ମିଡ୍ ଲାଇନ୍ଟାକୁ ସିଫ୍ଟ କରିଦେଉ, ଯାହାଫଳରେ କି ଆପଣଙ୍କର ସେ ଜାଗାଟା ଗାତ ହିସାବରେ ନ ଦେଖାଯାଏ, ସେଇଟା ଗୋଟେ ଫ୍ଲାଟ୍ ଦେଖାଯିବ। ତେଣୁ ପଶିବା ପାଇଁ ହେୟାର ବାଟ ପାଏ ନାହିଁ। ତ ଏଇଟା ହେଲା ଆପଣଙ୍କର ଓପନ୍ ସର୍ଜରୀ। ଓପନ୍ ସର୍ଜରୀରେ ଯେହେତୁ ଟିକେ କଟାକଟି ହୁଏ, ତ ରିକଭରି ପାଇଁ ଟାଇମ୍ ତ ଲାଗିବ, ନିଶ୍ଚିତ ଟାଇମ୍ ଲାଗିବ, ଯେଉଁଥିରେ କି ଆପଣ 10 ଦିନ, 15 ଦିନ ବା ପେସେଣ୍ଟ ଗୋଟେ ପୋଜିସନରେ ଆମେ ପର୍ଟିକୁଲାରଲି ଆଡ଼ଭାଇସ୍ କରିଥାଉ, ବଟକ୍ ଷ୍ଟ୍ରେସ୍ ନ କରିବା ପାଇଁ କହିଥାଉ, ଆପଣଙ୍କ ରେଗୁଲାର ଡ୍ରେସିଂ କହିଥାଉ, ଆଉ ଝାଡ଼ା ଯେମିତି ଲାଟ୍ରିନ୍ ଟାଣ ନ ହେବ, କଠିନ ନ ହେବ, ସେ ପାଇଁ ଆମେ ସଫ୍ଟ କରିବା ପାଇଁ ମେଡ଼ିସିନ ଦେଇଥାଉ, ପେସେଣ୍ଟକୁ କହିଥାଉ ଲୋକାଲ୍ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ। ତ ନିଶ୍ଚିତ ଷ୍ଟିଚ୍ ଫିଚ୍ ଖୋଲିଲା ପରେ ଆମେ ତାଙ୍କୁ ଫୁଲ୍ ଫେଜ୍ରେ ଆପଣଙ୍କର ନର୍ମାଲ କାମକୁ ଫେରିବା ପାଇଁ ଆଡ଼ଭାଇସ୍ ଦେଇଥାଉ, ଯେଉଁଟାକି ମିନିମମ୍ 15ରୁ 20 ଦିନ ଲାଗିଥାଏ, 3 ୱିକ୍ସ ପାଖାପାଖି। କିନ୍ତୁ ଯଦି ଆପଣ ଲେଜର କରୁଛନ୍ତି, ଲେଜରରେ ଆପଣଙ୍କର କଟାକଟି କିଛି ନାହିଁ। ସେଇ ଗାତ ଭିତରେ, ସାଇନସ୍ ଭିତରେ ଆପଣ ଲେଜର ଟ୍ରିଟମେଣ୍ଟ କରିବେ। ଆପଣ ପ୍ରଥମତଃ ହେଲା ମୂଳ ମନ୍ତ୍ର, ମୂଳର ଜିନିଷ ଆପଣଙ୍କୁ କହିଥିଲି, ମୂଳ ଯେଉଁଟା କାରଣ ଚୁଟି ଜିନିଷକୁ କାଢ଼ିବେ। ତାପରେ ଯେଉଁ କ୍ୟାଭିଟି ରହିଲା, ଲେଜର ଗୋଟେ ଜିନିଷ ଏମିତି, ସେ ବର୍ନ କରି କରି ଆସିଯିବ। ଆପଣ ଲେଜର ବର୍ନ କୁହନ୍ତି, ତାର ଏନର୍ଜି ସୋର୍ସ ଥାଏ। ସେ ଲେଜରରେ ବର୍ନ କଲା ମାନେ କ'ଣ ହେବ? ସେ ଟ୍ରାକ୍ଟ ଯେଉଁଟା ସାଇନସ୍ ଟ୍ରାକ୍ଟ ଅଟୋମେଟିକାଲି ଭିତରୁ ବନ୍ଦ ହେଇ ହେଇ ଆସିବ। ବନ୍ଦ ହେଇ ଆସିଲା ମାନେ ଆପଣ ଖାଲି ଜଷ୍ଟ ସାଇନସ୍ଟାକୁ ବର୍ନ କରିକି ବନ୍ଦ କରିଦେଲେ, ତ ସେଠି ଆପଣ ନା କଟାକଟିର ଚାନ୍ସେସ୍ ଅଛି, ନା ଷ୍ଟିଚ୍ ଅଛି, ନା 15 ଦିନ 20 ଦିନ ଲାଗିବା ପାଇଁ ଡ୍ରେସିଂ ପାଇଁ କିଛି ପ୍ରୋବ୍ଲେମ୍ ଅଛି। ତ ନେକ୍ସଟ ଡେ ପେସେଣ୍ଟ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ପେସେଣ୍ଟ ଘରକୁ ଯାଇପାରିବ, ନର୍ମାଲ କାମ ବି କରିପାରିବ।
ଓକେ, ତ ସାର୍, ଏବେ ଆମେ ପ୍ରିଭେନ୍ସନ୍ ଯଦି ଆମେ ଦେଖିବା, ଯେଉଁ ଆପଣ କହିଲେ ଯେ ଲୋମ ନଥିଲେ ହୁଏନି, ତ ନର୍ମାଲି ତ ଆମେ ପ୍ରିଭେନ୍ସନ୍ କିଛି we ଅଛି, ପ୍ରିଭେନ୍ସନ୍ କରିହେବ?
ପ୍ରିଭେନ୍ସନ୍ ତ ଯାହା ବି ଆପଣଙ୍କର କାରଣ କହିଲି, ଯଦି ଆପଣଙ୍କ ଫ୍ୟାମିଲିଆଲ ଥିବ, 12% ମ୍ୟାଡ଼ାମ୍ ଯେମିତି ହେଲେ ଚାନ୍ସେସ୍ ରହିବ।
ଅଛି।
ଆଉ ଯେଉଁ ଜିନିଷ କହିଲି ପ୍ରୋଲଙ୍ଗ ସିଟିଂ ପୋଜିସନ୍, ତ ମଝିରେ ମଝିରେ କନଷ୍ଟାଣ୍ଟଲି ଆପଣ 10 ଘଣ୍ଟା, 12 ଘଣ୍ଟା, 5 ଘଣ୍ଟା ନ କାମ ବସିକି କାମ ନ କରିକି ମଝିରେ ମଝିରେ ଉଠିକି ଉଠା ବୁଲା କରିବା ଦରକାର। ଦୁଇ ନମ୍ବର ଯେଉଁ କହିଥିଲି ଆପଣଙ୍କୁ ଲୋକାଲ ହାଇଜିନ୍, ଯେଉଁଟା ଆପଣଙ୍କର ମଏଷ୍ଟ ଜିନିଷ, ମଏଷ୍ଟ ଏରିଆ ରହୁଛି, ସେ ଜାଗାର ହାଇଜିନ୍ ମେଣ୍ଟେନ୍ କରିକି ତାକୁ କେମିତି ଡ୍ରାଏ ରହିବ ସେ ଜାଗା, କେମିତି ଟିକେ ମଏଷ୍ଟ ଆଭଏଡ଼ କରିବେ, ପୁରୁଣା ୱାନ୍ ଡେ, 2 ଡେ ଆପଣ ଯେଉଁ କପଡ଼ା ପିନ୍ଧୁଛନ୍ତି, କିଛି ଲୋକ ଅଛନ୍ତି ବିଜି ଲାଇଫ୍ରେ 2 ଦିନ, 3 ଦିନ ଧରି ଗୋଟେ କପଡ଼ା ପିନ୍ଧି ଦେଉଛନ୍ତି, ସେଇଟା ବି ଟିକେ ଆଭଏଡ଼ କରିବେ। ତା ସହିତ ଆପଣଙ୍କର ଯେଉଁ ହେୟାର ମେନ୍ କାରଣ, ଆଜିକାଲି ସେଇଟା ସେଭିଂ ତ କହୁନାହାନ୍ତି, ସେଭିଂ କରିହେବ, ବଟ୍ ଆଜିକାଲି ଡେପିଲେସନ୍ ଅଫ୍ the hair କହୁଛନ୍ତି ସେଇଟା। ଲେଜର ଟ୍ରିଟମେଣ୍ଟ ବି ହେଉଛି, ଲେଜର ଦ୍ୱାରା ବି ହେୟାର ରିମୁଭାଲ୍ କରିପାରିବେ।
ସାର୍, ଯଦି ସର୍ଜରୀ ନ କରାଯାଏ, ତେବେ ମେଡ଼ିସିନ୍ସରେ ଏଇ ରୋଗର କିଛି ରିକଭରି କରାଯାଇପାରିବ କି?
ମ୍ୟାଡ଼ାମ୍, ମେଡ଼ିସିନ ଦ୍ୱାରା ଆପଣଙ୍କର ଆର୍ଲି ଷ୍ଟେଜ୍ ଯେଉଁଟା ଆପଣଙ୍କର ଆସିମ୍ପଟୋମାଟିକ୍ ଡିଜିଜ୍, ଯେଉଁଥିରେ କି ଆବସେସ୍ ଅଛି, ଛୋଟ ଆବସେସ୍ ଅଛି, ସେଇଥିରେ ତ ଆବସେସ୍ର ଟୋଟାଲ ସାଇନସ୍ଟା କାଢ଼ି ହେବନି।
ଯେମିତି ଗୋଟେ ଆବସେସ୍
ପ୍ରଥମତଃ ସେଇ କ୍ଷେତ୍ରରେ ଆପଣଙ୍କର ଆବସେସ୍ଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଇନଫେକ୍ସନଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେ କ୍ଷେତ୍ରରେ ଆମେ antibiotics and pain killer, other medication ଦେଇକି ତାକୁ ସବସାଇଡ଼ କରୁ। ତାପରେ ଇନଫେକ୍ସନ୍ କମିଲା ପରେ ଆମେ ଫର୍ଦର ପରମାନେଣ୍ଟ ଟ୍ରିଟମେଣ୍ଟକୁ ଯାଉ।
ପରମାନେଣ୍ଟ ସେଟା ଭଲ କରିବା ପାଇଁ ସର୍ଜରୀ ନିହାତି ଦରକାର?
ନିହାତି ମ୍ୟାଡ଼ାମ୍ ଦରକାର।
ଓକେ ସାର୍, କୁହାଯାଏ ଯେ ବଟକ୍ ଏରିଆରେ ଯେଉଁ ଅଧିକା ଯେଉଁ ଘଷି ହେଇକି ସେଇଟା ହେଉଛି।
ଫ୍ରିକ୍ସନ୍।
ଓବିସ୍ ଯେଉଁମାନେ, ହଁ, ଓବିସ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ହେବାର ବେଶୀ ଚାନ୍ସ।
ଚାନ୍ସେସ୍, କାରଣ ଫ୍ରିକ୍ସନାଲ ଫୋର୍ସଟା ମ୍ୟାଡ଼ାମ୍, ଯେତେ ବଟକ୍ ହେବ ସେତେ କ୍ଲୋଜନେସ୍ ଅଫ୍ the ବଟକ୍ଟା ପାଖାପାଖି ରହିବ ଆଉ ଫ୍ରିକ୍ସନଟା ଅଧିକା ଜଣାପଡ଼ିବ। ଆପଣ ଏଇ ଜିନିଷଟା, ଫ୍ରିକ୍ସନ୍ ଯେଉଁ କଥାଟା ମ୍ୟାଡ଼ାମ୍ ଉଠେଇଲେ, ମୁଁ ତାକୁ ଗୋଟେ ସିମ୍ପଲ୍ ୱେରେ କ୍ଲାରିଫାଇ କରିବା ପାଇଁ ଚାହିଁବି। ଆମ ଘରେ ସମସ୍ତଙ୍କର ପାଖରେ ନିଶ୍ଚିତ ଭ୍ୟାକ୍ୟୁମ୍ କ୍ଲିନର ଦେଖିଥିବେ କିମ୍ବା ସମସ୍ତଙ୍କ ଘରେ ଥିବ। ଭ୍ୟାକ୍ୟୁମ୍ କ୍ଲିନରରେ ଯେମିତି ଆପଣଙ୍କ ସକ୍ସନ୍ ଆକ୍ସନ୍ ଥାଏ, ସକ୍ସନ୍ ଆକ୍ସନ୍ ଟିକେ ଦେଖିଦେଲି ସେ ସକ୍ସନ୍ ହେଇକି ପଳାଏ। ତ ସେଇଭଳିଆ ଜିନିଷ ଯଦି ଆପଣ ବଟକଟା ଘଷି ହେବ, ଚୁଟିଟା ଅଟୋମେଟିକାଲି ଭିତରୁ ଭିତରକୁ ପଳାଇବ, ଯାହାଫଳରେ କି ଆପଣଙ୍କର ରୋଗଟା ବଢ଼ି ବଢ଼ି ଚାଲିବ।
ସାର୍, ସର୍ଜରୀ ପରେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼େ?
ସର୍ଜରୀ ପରେ ଆପଣଙ୍କର ସେମ୍ ଜିନିଷ, ଲୋକାଲ୍ ହାଇଜିନ୍ ମେଣ୍ଟେନ୍ କରିବେ, ଚୁଟି ଯେମିତି ବେଶୀ ବଢ଼ି ନଯିବ। ପ୍ରତି 15 ଦିନ, 20 ଦିନ କି ମାସେ ପରେ ଯାହାର ବି ଆପଣଙ୍କର ରିକରେନ୍ସ ଅଧିକା ହେଉଥିବ କି ଯାହାର ବାରମ୍ବାର ଇନଫେକ୍ସନ୍ ହେଉଥିବ, ସେମାନେ ହେୟାର ସେଭିଂ କରିବେ, ଅଦରୱାଇଜ୍ ଲେଜର ଡେପିଲେସନ୍ କରିବେ, ଆଉ ମଏଷ୍ଟ ରଖିବେ ନାହିଁ। ଏଇସବୁ ଜିନିଷ ଆଡ଼ଭାଇସ୍ କରିବେ। ଆଲଙ୍ଗ ୱିଥ୍ ଯଦି ଆପଣଙ୍କର ଅଛି ପାଇଲୋନିଡାଲ ଆବସେସ୍ ଅଛି, ପେନ୍ ହେଉଛି, ଆଉ ଷ୍ଟୁଲଟାକୁ ଟିକେ ଆପଣ ଲାଟ୍ରିନ୍ଟାକୁ ସଫ୍ଟ ରଖିବା ପାଇଁ ଚାହିଁବେ, ଯେମିତି କଠିନ ନୁହେଁ, ଆଉ ପେନ୍ ବି କଠିନ ନହେଲେ ଅଟୋମେଟିକାଲି ପେନ୍ଟା ବି ସେ ଜାଗାରେ କମିଯିବ।
ସାର୍, ଆପଣ ତ ଅନେକ ସର୍ଜରୀ କରୁଛନ୍ତି ହସ୍ପିଟାଲରେ, ତ କମ୍ପ୍ଲିକେସନ୍ସ କ'ଣ ଦେଖାଯାଇଛି ଏ କେସ୍ରେ?
କମ୍ପ୍ଲିକେସନ୍ସ ମ୍ୟାଡ଼ାମ୍ ଓପନ୍ରେ ବେଶୀ ଦେଖାଯାଏ। ୟୁଜୁଆଲି ଲେଜରରେ ଆପଣଙ୍କର ରିକରେନ୍ସଟା ଦେଖାଯାଏ, ଯେହେତୁ ଯଦି ପ୍ରପରଲି ଆପଣ ହେୟାର ରିମୁଭାଲ୍ ନ କରିଥିବେ, ରିକରେନ୍ସ ଦେଖାଯିବ। କିନ୍ତୁ କମ୍ପ୍ଲିକେସନ୍ କଥା ଯଦି କହିବେ, ଓପନ୍ ସର୍ଜରୀ ଦେଖାଯାଏ। ଯେମିତି ଆପଣଙ୍କୁ କହିଲି, ଗୋଟେ ଜାଗାରୁ ଚମଡ଼ା ମାଂସ ନେଇକି ଆମେ ଅଲଗା ଜାଗାରେ ପକାଇବୁ, ସେ ଜାଗାରେ ଯଦି ଠିକ୍ରେ ଆପଣ ଆର୍ଟେରୀ ଭେନ୍ ହେଉ, ଆପଣ ଶିରା ପ୍ରଶିରା ସହିତ ମାଂସର ପର୍ଟିକୁଲାରଲି ଡେପ୍ଥ ଆଉ ଆପଣଙ୍କର ମେଜରମେଣ୍ଟରେ ପର୍ଟିକୁଲାର ନେଇନଥିବେ, ସେଠି ମିସମ୍ୟାଚ୍ ହେବାର ଚାନ୍ସେସ୍ ବି ରହିଛି, ଯାହାଫଳରେ କି ଅଡ୍ କସ୍ମେଟିକାଲ ପ୍ରୋବ୍ଲେମଟା ରହିବ। ଦୁଇ ନମ୍ବର ଜିନିଷ, ଯଦି ଆପଣଙ୍କର ଆର୍ଟେରୀ ସପ୍ଲାଏ, ଭେନସ୍ ସପ୍ଲାଏ ସେଠି ହ୍ୟାମ୍ପର ହେଲା, ତ ସେଠି ନେକ୍ରୋସିସ୍ କୁହନ୍ତି, ଚମଡ଼ାଟା ନଷ୍ଟ ହୋଇଯିବାର, ଯେଉଁଟା ଆପଣ ପକାଇଥିବେ ନଷ୍ଟ ହେବାର ବି ଚାନ୍ସ ଅଛି, ଯେଉଁଟାକି ଗ୍ରାଫ୍ଟ ଫ୍ଲାପ୍ ରିଜେକ୍ସନ୍ କୁହନ୍ତି, ଫ୍ଲାପ୍ ରିଜେକ୍ସନ୍ ହେବାର ଚାନ୍ସ ଅଛି। ଦୁଇ ନମ୍ବର ହେଲା, ତିନି ନମ୍ବରରେ ହେଲା ଆପଣଙ୍କର ଯେଉଁ ଷ୍ଟିଚ୍ ମାରିଲେ, ସେଠି ଷ୍ଟିଚ୍ ଗୁଡ଼ା ଯେହେତୁ ଗୋଟେ ଟେନସନ୍ରେ ସବୁବେଳେ ରହିଲେ, ଯେହେତୁ ବଟକ୍ ଜାଗାଟା ଆପଣଙ୍କ ଟିକେ ଷ୍ଟ୍ରେଚ୍, ଆପଣ ବସିବେ, ଉଠିବେ, ଶୋଇବେ, ଲାଟ୍ରିନ୍ କରିବେ, ଟିକେ ଷ୍ଟ୍ରେଚ୍ ରହିବ, ସେଠି ଷ୍ଟିଚ୍ ଇନଫେକ୍ସନ୍ ହେବାର ଚାନ୍ସ ରହିଛି, ଯାହାଫଳରେ ଷ୍ଟିଚ୍ ଖୋଲିବ ଏବଂ ସୁପରଫିସିଆଲ ସର୍ଜିକାଲ ସାଇଟ୍ ଇନଫେକ୍ସନ୍, ଯେଉଁଟାକି ଆପଣଙ୍କର ଘା ହିସାବରେ 10ରୁ 15 ଦିନ ଲାଗିବ ସେ ଜିନିଷ ଶୁଖିବା ପାଇଁ with antibiotics and proper treatment.
Sir, ଆପଣ କହିଲେ ଲୋମ ନଥିଲେ ବି ହେଉଛି, ତ ମହିଳାଙ୍କ ଠାରେ ଡେଡ୍ ସ୍କିନ୍ ଯଦି ଭିତରକୁ ଯାଇକି ହେଇପାରିବ କି? ଚାନ୍ସେସ୍ ଅଛି?
ଚାନ୍ସେସ୍ ମ୍ୟାଡ଼ାମ୍ ଅଛି। ଆପଣଙ୍କୁ କହିଲି, ଏଇଟା ମୁଖ୍ୟତଃ ପୁରୁଷମାନଙ୍କର, ୟଙ୍ଗ ମେଲ୍ ମାନଙ୍କର ଦେଖାଯାଏ, କିନ୍ତୁ ତା ମାନେ ନୁହେଁ ଯେ hair is the 100% cause। ଆପଣଙ୍କୁ କହିଲି ସେ local hair is not the cause, ମାନେ ସେଇ ଜାଗାରେ ଯେଉଁ ହେୟାର ଅଛି ସେଇଟା କଜ୍ ନୁହଁ। ଆପଣଙ୍କ ସମଟାଇମ୍ସ ଆପଣଙ୍କର ମୁଣ୍ଡର ଯେଉଁ ଆପଣଙ୍କର ଚୁଟି, ଯେଉଁଟା straight hair, broken hair specially, ଯେଉଁଥିରେ ଫଲିକିଲ୍ ନଥାଏ, ବ୍ରୋକେନ୍ ହେୟାର ବି ଆସିକି ସେଠି କରିପାରେ। ଦୁଇ ନମ୍ବର ହେଲା ଆପଣଙ୍କର ବ୍ୟାକ୍, ଯେଉଁଟା ଆପଣଙ୍କର ପଛପଟର ଚୁଟି ଯେଉଁଟା ରହିଲା, କାଖ ହଉ କି ଆପଣଙ୍କର ବା ପିଠି ପାଖ ହଉ, ସେ ଚୁଟି ବି ଯାଇକି ଆପଣଙ୍କର ପାଇଲୋନିଡାଲ ସାଇନସ୍ କରିବାର ବି ଚାନ୍ସେସ୍ ଅଛି। ଚାରି ନମ୍ବରରେ ଆପଣଙ୍କୁ ପ୍ରଥମରୁ କହିଛି ଯେ ଯାହାର ଘରେ ପେଟ୍ସ ଥାଆନ୍ତି, ବିଲେଇ ହୁଅନ୍ତୁ, କୁକୁର ହୁଅନ୍ତୁ, ଯେଉଁମାନେ ପେଟ୍ସ ପାଳିକି ରଖିଛନ୍ତି, ସେ ହେୟାର ବି ସମଟାଇମ୍ସ ସେଇ ଜାଗାରେ
ଦେଖାଯାଏ।
ପାଇଲୋନିଡାଲ ସାଇନସ୍ କରିପାରେ।
ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବାକୁ ଚାହିଁବି ଯେ ସେ ଯେଉଁ କହିଲେ ପେଟ୍ ମାନଙ୍କର ହେୟାର ହଉ, ସେଇଟା ମାନେ ଯାଏ କେମିତି, ଥ୍ରୋ କ୍ଲୋଦେସ୍?
ମ୍ୟାଡ଼ାମ୍, ଆପଣ ତ ଘରେ ରହିଲେ ମାନେ ତ ଅଟୋମେଟିକାଲି ଆପଣଙ୍କର ସେ ଆପଣଙ୍କ ସାଙ୍ଗରେ ଚଳପ୍ରଚଳ କଲା, ଆପଣଙ୍କ ସାଙ୍ଗରେ ବସିଲା, ଖାଇଲା, ପିଇଲା, ଶୋଇଲା, ଅଟୋମେଟିକାଲି କୌଣସି କାରଣରୁ ଯଦି
ଯେହେତୁ ଟନେଲ ହେଇଥାଏ, ତା ଭିତରକୁ ଚାଲିଯାଏ।
ଆଜ୍ଞା ମ୍ୟାଡ଼ାମ୍, ଆପଣ କ୍ଲୋଥେସରେ ସେଇଟା ଯାଇଥିବ କି ଅନନୋଇଙ୍ଗଲି ଆପଣଙ୍କର କେଉଁଠି ଗୋଟେ ବଟକ୍ସରେ ଲାଗିଥିବ କି ନାଇଁ ପିଠିରେ ଲାଗିଥିବ, ସେ ଅଟୋମେଟିକାଲି ସ୍ଲିପ୍ ଡାଉନ୍ ହେଇଯାଇଥିବ ତଳକୁ। ତ ସ୍ଲିପ୍ ଡାଉନ୍ ହେଲେ ଅଟୋମେଟିକାଲି ସେଇଠି ପାଇଲୋନାଇଡାଲ ସାଇନସ୍ ଫର୍ମେସନ୍ କରିପାରିବ ତଳେ ଯାଇକି।
ସାର୍, ମଝିରେ ଆପଣ ବ୍ୟାକ୍ଟେରିଆ କଥା କହୁଥିଲେ, କେଉଁ ବ୍ୟାକ୍ଟେରିଆ ଦ୍ୱାରା ଏଇଟା ହୁଏ କି ଇନଫେକ୍ସନ୍?
ଏସ୍ପେସିଆଲି ମୁଁ ଆପଣଙ୍କୁ ସେତେବେଳେ ଫାଷ୍ଟରୁ କହିଲି ଯେ ଯେହେତୁ ଆପଣ ପ୍ରଲଙ୍ଗ ଷ୍ଟାଣ୍ଡିଂରେ, ମାନେ ସିଟିଂ ପୋଜିସନରେ ବସୁଛନ୍ତି, ସେଠି ଷ୍ଟ୍ରେଚ୍ ହୁଏ। ଷ୍ଟ୍ରେଚ୍ ହେଲା ପରେ ବଟକରେ ସେଠି ଭଳି ଯେଉଁ ହେୟାର ଗୁଡ଼ା ଥାଆନ୍ତି, ସେମାନେ ବି ଅଟୋମେଟିକାଲି ଷ୍ଟ୍ରେଚ୍ ହୁଅନ୍ତି। ସେମାନେ ଅଟୋମେଟିକାଲି ଷ୍ଟ୍ରେଚ୍ ହେଲା ପରେ ସେଠି ହେୟାର ଫୋଲିକୁଲ ଗୁଡ଼ା ବି ଷ୍ଟ୍ରେଚ୍ ହେଇଯାଏ। ଷ୍ଟ୍ରେଚ୍ ହେଲା ମାନେ କ'ଣ ହେବ? ଯେତେବେଳେ ବଡ଼ିର ଗୋଟେ ନେଚର ଥାଏ, ବ୍ୟାକ୍ଟେରିଆ ମାନଙ୍କର ଯେଉଁମାନେ ବି ସେ ପାଖାପାଖି ଥାଆନ୍ତି, ତାଙ୍କୁ କମେନ୍ସାଲ ବୋଲି କୁହନ୍ତି। କିଛିଟା ଭଲ ବ୍ୟାକ୍ଟେରିଆ ଥାଆନ୍ତି ଏବଂ ଯେଉଁମାନେ କମେନ୍ସାଲ କୁହନ୍ତି, ସେଇମାନେ ୟୁଜୁଆଲି ସେମାନେ ଗୋଟେ ରୁଟ୍ ଖୋଜୁଥାନ୍ତି ସବୁବେଳେ। ଗୋଟେ ରୁଟ୍ ଯେତେବେଳେ ଷ୍ଟ୍ରେଚ୍ ହେଇଯାଏ ଆପଣଙ୍କର ହେୟାର ଫଲିକ୍ରେ ଅର୍ କିଛି ଗୋଟେ ମେଲା ହେଇଯାଏ, ଯେଉଁଟା ଆପଣଙ୍କର ଚୁଟି କୁହନ୍ତି, ଚୁଟି ଲୋମ ମୂଳ, ସେଇ ଜାଗାରେ ଆପଣଙ୍କୁ ତାଙ୍କୁ ପଶିବା ପାଇଁ ଇଜିଲି
ସୁବିଧା ହୁଏ।
ସୁବିଧା ହୁଏ। ତାକୁ ଏସ୍ପେସିଆଲି ଷ୍ଟାଫାଇଲୋକୋକସ୍ ଅରିୟସ୍ ନାମକ ଏକ ବ୍ୟାକ୍ଟେରିଆ, ଯେଉଁଟାକି ଆପଣଙ୍କର ସ୍କିନ୍ରେ ୟୁଜୁଆଲି ସେମାନେ ନର୍ମାଲି ଥାଆନ୍ତି, ସେମାନେ ଅପରଚ୍ୟୁନିଷ୍ଟିକ୍ ଗୋଟେ ଖୋଜୁଥାନ୍ତି କେଉଁ ବାଟରେ ଦେଇ ପଶିଯିବେ। ତ ସେଇଠି ଟିକେ ଆପଣଙ୍କର ସ୍ପେସ୍ ପାଇଲେ କି ଇନଫ୍ଲାମେସନ୍ ପାଇଲେ କି ଆପଣଙ୍କର widening of the hair follicle ପାଇଲେ, ସେଠି ପଶିକି ସେମାନେ ଇନଫେକ୍ସନ୍ ଏବଂ ଆବସେସ୍ କରିପାରିବେ।
ସାର୍, ଯଦି କୌଣସି ଟ୍ରିଟମେଣ୍ଟ କରା ନଯାଏ, ସପୋଜ ରୁରାଲ ଏରିଆରେ ହଉ, ଯେଉଁମାନେ ଆୱେର୍ ନ ନାହାନ୍ତି, ତ ସେମାନେ ଯଦି କୌଣସି ଟ୍ରିଟମେଣ୍ଟ ନ କଲେ, ତ ତାର କ'ଣ ରେଜଲ୍ଟ ହେବ, ଆଗକୁ କ'ଣ କମ୍ପ୍ଲିକେସି କ'ଣ ଦେଖାଯିବ?
ଆପଣଙ୍କର ପ୍ରଥମତଃ ଯଦି ଆପଣ କହିଲେ ଆସିମ୍ପଟୋମାଟିକ୍ ଡିଜିଜ୍, ଯେଉଁଟାକି ଆପଣଙ୍କର କିଛି ନଥିବ, ଖାଲି ଗୋଟିଏ କଣା ଥିବ, କିଛି ପୂଜ କି କିଛି ଜଣାପଡ଼ୁନଥିବ। ଯଦି ଆପଣ ଟିକେ ଡେରି କଲେ କି ଆପଣ
ସେ କଣାଟା ସାର୍ କ୍ରିଏଟ୍ ହୁଏ?
ହଁ, କ୍ରିଏଟ୍ ହୋଇଯାଏ ମ୍ୟାଡ଼ାମ୍ ଅଟୋମେଟିକାଲି।
ସେ ଯେଉଁ
ହେୟାର ଫଲିକିଲଟା ଆପଣଙ୍କର ଷ୍ଟ୍ରେଚ୍ ହେଇକି ସେଠି ଆପଣଙ୍କର ଗ୍ୟାପ୍ ହେଇଯାଏ।
କ୍ରିଏଟ୍ ହେଇଯାଏ, ହଁ।
ତ ସେଠି ଆପଣ ଯଦି ଆପଣ ଟ୍ରିଟମେଣ୍ଟ ଡିଲେ କରୁଛନ୍ତି ଇନିସିଆଲ ଷ୍ଟେଜ୍ରେ, ତ ସେଠି ଇନିସିଆଲ ଇନଫେକ୍ସନ୍ ହେଇ ସେଠି ଆମର ଆବସେସ୍ ହୁଏ। ଆବସେସ୍ ମାନେ ପୂଜ କୁହନ୍ତି, ଗୋଟେ କ୍ୟାଭିଟି ଯେଉଁଟା ଆପଣଙ୍କର କହିଲି। ସେଠି ଇନଫେକ୍ସନ୍ ହେଲା ମାନେ ସେ ଜାଗାରେ ଲୋକାଲ ଇନଫେକ୍ସନ୍ ହୁଏ। ଲୋକାଲ ଇନଫେକ୍ସନ୍ ହେଇକି ପୂଜ ହୋଇ ଆପଣଙ୍କର ବେଳେବେଳେ ଜ୍ୱର ହେବାର ଚାନ୍ସେସ୍ ଅଛି ଏବଂ ଲଙ୍ଗ୍ ଷ୍ଟାଣ୍ଡିଂରେ ଯଦି ପୂଜଟା ବଢ଼ିଲା, ଆପଣଙ୍କର ସେଠି ଟୋଟାଲ ବଡ଼ିକି ବି ସେପ୍ସିସ୍ କରିବାର ବି ଚାନ୍ସେସ୍ ଅଛି। ଲୋକାଲ ସେପ୍ସିସ୍ ସେଇଟା କୁହନ୍ତି। ଯଦି ଆପଣଙ୍କର କଣ୍ଟିନ୍ୟୁ କଲା, ସେଇଟା ଜେନେରାଲାଇଜ୍ ସେପ୍ସିସ୍କୁ ବି ଆଫେକ୍ଟ କରେ। ପେସେଣ୍ଟ ଜ୍ୱର ହେବ ଆପଣଙ୍କର, ପେସେଣ୍ଟକୁ ପଲ୍ସ ରେଟ୍ରେ ଆପଣଙ୍କର ବଢ଼ିଯିବ। କଣ୍ଟିନ୍ୟୁଅସଲି ଫିଭର ହେବା ଦ୍ୱାରା ପେସେଣ୍ଟର ସିଷ୍ଟମିକ୍ ଏନଭାରମେଣ୍ଟରେ ଚେଞ୍ଜେସ୍ ଆସିବ। ଦରକାର ପଡ଼ିଲେ ପେସେଣ୍ଟ ସେପ୍ସିସ୍କୁ ଯାଇ ପେସେଣ୍ଟ ଆଡ଼ମିଟ୍ ହେବାକୁ ବି ପଡ଼ିପାରେ। ଯଦି ଆପଣ ଲଙ୍ଗ୍ ଷ୍ଟାଣ୍ଡିଂରେ ଆପଣଙ୍କର ଆକ୍ୟୁଟ୍ ଆବସେସ୍କୁ ସେପ୍ସିସ୍ ପରେ ଯଦି କଣ୍ଟ୍ରୋଲ ହେଇଗଲା, ତ ପ୍ରାଇମେରୀ ଗୋଟେ ଥାଏ ପିଟ୍ ଥାଏ, ଯେଉଁଟାକି ମିଡ୍ ଲାଇନ୍ରେ ଦେଖାଯାଏ, ପ୍ରାଇମେରୀ ପିଟ୍ କୁହନ୍ତି। ତାର ସାଇଡ଼୍ରେ ଯେଉଁ ଆପଣଙ୍କର ଦେଖିବେ ବଟକ୍ ଏରିଆରେ ଯଦି ଆଉ କିଛି ଓପନିଂ ବାହାରିଲା, ତାକୁ ସେକେଣ୍ଡାରୀ ପିଟ୍ କୁହନ୍ତି। ତ due course of time secondary pit ହେବାର ବି ସମ୍ଭାବନା ଅଛି, ସେ ଯେଉଁଗୁଡ଼ାକି କନେକ୍ସନ୍ ଥାନ୍ତି ପ୍ରାଇମେରୀ ପିଟ୍କୁ, ଇଣ୍ଟର କମ୍ୟୁନିକେଟିଂ ଥାଏ।
ତ ଆପଣ କହୁଛନ୍ତି ଯଦି ବେଶୀ ଦିନ ରହିବ, ଦୀର୍ଘ ଦିନ ରହିବ, ଇନଫେକ୍ସନ୍ ରହିବ, ତ ତାହେଲେ ଡେଞ୍ଜର, ମାନେ କିଛି ଡେଞ୍ଜରସ୍ ହେଇପାରେ?
ହଁ, ନିଶ୍ଚିତ ହେଇପାରେ। Day to day life hamper ହେଇପାରେ, ଗୋଟେ ସୋସିଆଲ ଷ୍ଟିଗ୍ମା ହେଇପାରେ। ସବୁବେଳେ ବସି ପାରୁନଥିବେ, ପ୍ୟାଣ୍ଟ ପିନ୍ଧି ପାରୁନଥିବେ। ଯଦି ପ୍ୟାଣ୍ଟ ପିନ୍ଧିଲେ ଆବସେସ୍ ଥିବ, ସେଠି ପୂଜ ଲାଗୁଥିବ, ରକ୍ତ ଲାଗୁଥିବ, ଓଦା ହେଉଥିବ, ଆପଣ ନିଶ୍ଚିତ ଭାବେ ଗୋଟେ ସୋସିଆଲ ଷ୍ଟିଗ୍ମା ରହୁଥିବ। ତା ସାଙ୍ଗରେ day to day office work B hamper ହେବ।
ତ କିଛି ସିଷ୍ଟ ଅର୍ କଣା ଦେଖାଗଲା ମାନେ ଡକ୍ଟରଙ୍କ କୁ ଦେଖେଇବା ନିହାତି ଦରକାର। ତ ସାର୍, କ'ଣ କହିବେ, ଯେଉଁ ୟଙ୍ଗ ମେଲ୍ ମାନେ ଏ ବିଷୟରେ ଏଜୁକେଟେଡ୍ ହେବା ନିହାତି ଦରକାର?
ନିହାତି ଦରକାର।
ତ ଆଜ୍ଞା, ରିସ୍କ ଫ୍ୟାକ୍ଟର କ'ଣ ସବୁ ରହିଛି?
ରିସ୍କ ଫ୍ୟାକ୍ଟର ତ ମ୍ୟାଡ଼ାମ୍ ପ୍ରଥମରୁ ଯେଉଁ କଥା କହିଥିଲି, ୟଙ୍ଗ ମେଲ୍ ହେଇଥିବେ ଆପଣଙ୍କର, ତାଙ୍କଠି ବହୁତ ଦେଖାଯିବ। ହେୟାରି ମେଲ୍ ଥିବେ ଆଉ ବ୍ଲାକ୍ ରେସ୍ରେ ସ୍ପେଶାଲ ଦେଖାଯାଏ, ଯେଉଁଟା ବ୍ଲାକ୍ ବଡି ଯେଉଁଟା। 4 ନମ୍ବର ହେଲା ଓବେସଟା ଟିକେ କଣ୍ଟ୍ରୋଲ କରିବେ, ଯେଉଁଟାକି ଆପଣଙ୍କ ମୋଟାପଣଟାକୁ ନିଶ୍ଚିତ ଭାବେ କମାଇବାକୁ ଚେଷ୍ଟା କରିବେ। ଚତୁର୍ଥ ପଏଣ୍ଟ କହିଲି ଆପଣଙ୍କର ହାଇଜିନ୍ ମେଣ୍ଟେନ୍, ଯେଉଁଥିରେ ଆପଣଙ୍କର ମଏଷ୍ଟ ରଖିବେନି, ଯେହେତୁ ସ୍ୱେଟ୍ ଏରିଆ, ମଏଷ୍ଟ ରଖିବେ ନାହିଁ। ପ୍ରତିଦିନ କପଡ଼ା ଚେଞ୍ଜ କରିକି ନୂତନ କି ସଫା କପଡ଼ା ପିନ୍ଧିବେ। ଆଉ ପ୍ରୋଲଙ୍ଗ ଷ୍ଟାଣ୍ଡିଂ ଇଏ ସିଟିଂ ପୋଜିସନ୍ ଯେଉଁଟା ଆପଣଙ୍କୁ କହିଥିଲି ମୂଳରୁ, ଯେଉଁଟାକି ନିଶ୍ଚିତ ଭାବେ ଆପଣ ମନେ ରଖିବେ, କନଷ୍ଟାଣ୍ଟଲି ଆପଣ ସେଇ ଜିନିଷଟାକୁ କରି ନ କରି ଆପଣ ମଝିରେ 3 ଘଣ୍ଟା 4 ଘଣ୍ଟା ଥରେ ବ୍ରେକ୍ ନେଇ ଉଠିବେ କିମ୍ବା 2 ଘଣ୍ଟା କାମ କରି ପୁଣି ଆଉ ଥରେ ରେଷ୍ଟ ନେଇ ପୁଣି ଆଉ ଥରେ ଉଠିବେ। କନଷ୍ଟାଣ୍ଟ ବସିବେ ନାହିଁ, ପ୍ରୋଲଙ୍ଗ ସିଟିଂ ପୋଜିସନରେ ଯିବେ ନାହିଁ। ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମାନେ ଆପଣ ସବୁବେଳେ ପଡ଼ିକି ରହିବେ, ଲେଥାର୍ଜି ରହିବେ, ଶୋଇକି ରହିବେ। ସେ ଲାଇଫ୍ ଟିକେ ଆଭଏଡ଼ କରିକି ଆପଣ ଚଲାବୁଲା ହେଉ, ଏକ୍ସରସାଇଜ୍ ହେଉ, ଯୋଗ ହେଉ, ଏସବୁ ଜିନିଷ କରିବେ।
ଦର୍ଶକ ବନ୍ଧୁ, ଏ ବିଷୟରେ ଆହୁରି ଆଲୋଚନା କରିବା। ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଏ ବିଷୟରେ ଆଲୋଚନା କରିବା। ପାଇଲୋନାଇଡାଲ ସାଇନସ୍ ବା ମଳଦ୍ୱାର ଉପର ଭାଗରେ ପୂଜ ହେବା, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଜଣେ କଲର ଅଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କିଏ କୋଉଠୁ କହୁଥିଲେ, କ'ଣ ସମସ୍ୟା ରହିଛି?
ମୁଁ କଟକ ସାଲେପୁର କହୁଛି ଆଜ୍ଞା। ମୋର ମ୍ୟାଡ଼ାମ ଯୋଉ ମାନେ ମଳକଣ୍ଟକ ଟିକେ ଅଛି।
କ'ଣ ଅଛି ସାର୍?
ମଳକଣ୍ଟକ।
ଆଜ୍ଞା, ମଳକଣ୍ଟକ।
ମଳକଣ୍ଟକ, ସେ ମଳଦ୍ୱାର ମୋ ଝାଡା ଟାଇଟ୍ ହେଇ ପୁରା ମାନେ ମାଂସ ପେଣ୍ଡୁଳା ପିରି ବାହାରି ଆସୁଛି ପଦାକୁ, ଯେମିତି ମାନେ ବ୍ଲକ୍ ହେଇଯାଉଛି ମଳଦ୍ୱାରଟା, ଝାଡା ବାହାରୁନି। ସାରଙ୍କ ଠାରୁ ବୁଝିବାକୁ ଚାହୁଁଛି କଣ ତାର
ସାର୍, ବିଷୟରେ ଟିକେ ଜାଣିବାକୁ ଚାହୁଁଛନ୍ତି, ଟିକେ ସମ୍ୟକରେ କହିଦେବେ।
ପ୍ରଥମତଃ ଆପଣ ଯେଉଁ କହିଲେ ମଳକଣ୍ଟକ ହେଉଛି ଆପଣଙ୍କର ଆମର ମେଡ଼ିକାଲ ଟର୍ମରେ ଫିସର କହନ୍ତି, anal fissure, fissure in ano। ମଳକଣ୍ଟକ and this pilonidal sinus is completely different। ମଳକଣ୍ଟକରେ Fisher ମାନେ ହେଲା ଆପଣଙ୍କର ମଳଦ୍ୱାରରେ ଯେତେବେଳେ ଝାଡ଼ାଟା ଟାଇଟ୍ ହେଇକି ବାହାରିବ, ସେଠି ଆପଣଙ୍କର ଝାଡ଼ାର ଯେଉଁ ରାସ୍ତା ଅଛି, ସେଠି ଆପଣ ଯାହା ବି ଚମଡ଼ା ଅଛି ଭିତରେ ଝାଡ଼ା ରାସ୍ତା ପାଖରେ, ସେ ତାକୁ ନିଶ୍ଚିତ ଭାବେ ଫୋର୍ସ ପକାଇବ। ଫୋର୍ସ ପକାଇଲା ମାନେ ସେଠି ମଳଦ୍ୱାର ରାସ୍ତାଟା ଫାଟିଯିବ। ଫାଟିଲା ମାନେ ସେଠି କ'ଣ ହେବ? ଗୋଟେ ଘା ଟାଇପ୍ର ସୃଷ୍ଟି ହେବ। ତାକୁ ଫିସର ଇନ୍ ଆନୋ କହନ୍ତି ବା କ୍ରାକ୍ କୁହନ୍ତି। ଓଡ଼ିଆରେ ଆପଣ ଯଦି କହିବେ ତାକୁ ଗୋଟେ କ୍ଷତ ହୁଏ। ଇଂଲିଶରେ ନର୍ମାଲି ଆପଣ କ୍ରାକ୍ ସିଷ୍ଟମ୍ ହୁଏ, କ୍ରାକ୍ କହନ୍ତି ଏବଂ ଯଦି ଆମେ ମେଡ଼ିକାଲ ଟର୍ମରେ କହିବା ତାକୁ ଫିସର କୁହନ୍ତି। ତ ମଳକଣ୍ଟକରେ ଆପଣଙ୍କର ଯେହେତୁ ଗୋଟେ ସେଠି ଅଲସର ସୃଷ୍ଟି ହୁଏ, ସେଠି ଆପଣଙ୍କର ପେନ୍ଟା ନିଶ୍ଚିତ ହେବ। ପେନ୍ ହେଲା ମାନେ ଆପଣଙ୍କର ସେ ଚତୁଃପାର୍ଶ୍ୱରେ ଗୋଟେ ଆନାଲ ସ୍ଫିଙ୍କ୍ଟର ଥାଏ, ତାକୁ ଇଣ୍ଟରନାଲ ଆନାଲ ସ୍ଫିଙ୍କ୍ଟର କହନ୍ତି, ଯେଉଁଟାକି ଆପଣଙ୍କର ଝାଡ଼ା ପ୍ୟାସେସ୍ କରିବାରେ ବା ଷ୍ଟୁଲ୍ ପାସ୍ କରିବାରେ ସାହାଯ୍ୟ କରେ। ଯେତେବେଳେ ସେଇଟା ପେନ୍ରେ ରହିବ, ଆପଣଙ୍କର ଅଟୋମେଟିକାଲି ଝାଡ଼ାଟା ଟାଇଟ୍ ହେବ। ଟାଇଟ୍ ହେଲା ମାନେ କ'ଣ ହେବ? ସେଠି ଆପଣଙ୍କର ନିଶ୍ଚିତ ଭାବେ ଝାଡ଼ା କଠିନ ହେବ ଏବଂ ପେନ୍ ହେବ। ଏଇଟା ଗୋଟେ ସାଇକ୍ଲିକାଲ ପ୍ରୋସେସ୍। ଝାଡ଼ା କଠିନ ହେଲେ ସେ ଜାଗା ଆପଣଙ୍କର ଟାଇଟ୍ ହେବ, ଟାଇଟ୍ ହେଲେ ଆପଣଙ୍କର ସେ ଜାଗା ଫଟେଇବ। ତ ଫଟେଇଲେ ମାନେ ପୁଣି ପେନ୍ ହେବ, ପୁଣି ଝାଡ଼ା ଟାଇଟ୍ ହେବ। ତେଣୁ ଏହାର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି ଏବଂ ସର୍ଜିକାଲ ଟ୍ରିଟମେଣ୍ଟ ବି ଅଛି। ତ ମଳକଣ୍ଟକରେ ଆପଣ ଯେତେ ଚାହିଁବେ ଆପଣ ଝାଡ଼ାଟାକୁ ଆପଣ ସଫ୍ଟ ରଖିବେ, ନଖ ଉଷୁମ ଗରମ ପାଣିରେ ବସିବେ, ଆପଣ ପନିପରିବା, ଫଳମୂଳ, ସାଲାଡ଼ ଖାଇବେ, ସଫିସିଏଣ୍ଟ ପାଣି ପିଇକି ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଇନିସିଆଲ କରିବେ, ଯାହାକୁ ବି ଦେଖୁଛନ୍ତି ଡକ୍ଟରଙ୍କୁ। ଏବଂ ଯଦି ଦରକାର ହୁଏ, ଆପଣଙ୍କର ଅପରେସନଟା ଯଦି ଦରକାର ପଡ଼େ ରୋଗ ନେଇକି, doctor will decide the operation।
Okay, ଧନ୍ୟବାଦ। ତ ସାର୍, ଆମେ କଥା ହେଉଥିଲେ ଫିଷ୍ଟୁଲା ବିଷୟରେ। ଫିଷ୍ଟୁଲା ଆଉ ପାଇଲୋନାଇଡାଲ ସାଇନସ୍ ଏ ଭିତରେ ଡିଫରେନ୍ସ କ'ଣ ରହିଛି?
ମାନେ ଫିସ୍ଚୁଲାର ନର୍ମାଲ ମିନିଂ ହେଲା ଦୁଇଟା ଓପନିଂ ଥିବ, ଦୁଇଟା ସର୍ଫେସ୍ରେ ଓପନିଂ ଥିବ, ଆବନର୍ମାଲ ଓପନିଂ, ଯେଉଁଟାକି ନର୍ମାଲି ନଥାଏ କିନ୍ତୁ due course of time develop ହୁଏ। ତ ଫିସ୍ଚୁଲା ଇନ୍ ଆନୋ ଯଦି ଆପଣ ଆମେ ଏଇଠି ପର୍ଟିକୁଲାର ଡିସ୍କସ୍ କରିବା, ଅଦର ଫିସ୍ଚୁଲା ବି ଅଛି, ଏଣ୍ଟରୋକ୍ୟୁଟେନିୟସ୍ ଫିସ୍ଚୁଲା ଅଛି, ପାନକ୍ରିଆଟିକ୍ ଫିସ୍ଚୁଲା ଅଛି। ଏଠି ଆମେ ଡିସ୍କସନ୍ କରିବା ପେରିଆନାଲ ଫିସ୍ଚୁଲା ବା ଆନାଲ ଫିସ୍ଚୁଲା, ଫିସ୍ଚୁଲା ଇନ୍ ଆନୋ। ତ ମଳଦ୍ୱାରର ବାହାର ଚମଡ଼ା ଆମକୁ ଯେଉଁ ଦେଖାହେଉଛି, ଆପଣଙ୍କ ପିଚା ଯେଉଁଟା କହନ୍ତି, ତ ସେଇଠୁ ଗୋଟେ ଓପନିଂ ଥିବ, ଏକ୍ସଟର୍ନାଲ ଓପନିଂ କହନ୍ତି। ଆଉ ଗୋଟେ ଓପନିଂ ଯେଉଁଟା ଆପଣଙ୍କର କନେକ୍ସନ୍ ଥାଏ ଟୁୱାର୍ଡ଼ସ୍ ଦି ମଳଦ୍ୱାର ଭିତରକୁ, ସେଟାକୁ ଇଣ୍ଟରନାଲ ଓପନିଂ କହନ୍ତି। ତ ତାରି ଭିତରେ ଆପଣଙ୍କର ଯଦି ଗୋଟେ ଟ୍ରାକ୍ଟ ଡେଭଲପ୍ ହେଲା, ତାକୁ ଫିସ୍ଚୁଲା ଟ୍ରାକ୍ଟ କହନ୍ତି ଅର୍ ଫିସ୍ଚୁଲା ଇନ୍ ଆନୋ କହନ୍ତି। ତ ଯେଉଁଟାକି ଆପଣଙ୍କ ମଳଦ୍ୱାରରୁ ଅଲମୋଷ୍ଟ 3 ସେଣ୍ଟିମିଟର, 2 ସେଣ୍ଟିମିଟର ଭିତରେ ଚତୁଃପାର୍ଶ୍ୱରେ ହୁଏ। କିନ୍ତୁ ଆପଣଙ୍କର ଯଦି ଦେଖିବେ ଆପଣଙ୍କର ପାଇଲୋନିଡାଲ ସାଇନସ୍
ସେଣ୍ଟିମିଟର ଉପରକୁ।
6 centimeter, 7 centimeter, almost ଅଣ୍ଟା ହାଡ଼ ପର୍ଯ୍ୟନ୍ତ ସେଇଟା ଦେଖାଯାଏ। ତ ଏଇଟା ହେଲା ପ୍ରଥମତଃ ଡିଫରେନ୍ସ। ତ ପସ୍ ଦୁଇଟାରୁ ପସ୍ ବାହାରିବ, କିନ୍ତୁ ଲୋକେସନ୍ ୱାଇଜ୍ ଆପଣ ଜାଣିବାଟା ହିଁ ଜରୁରୀ, ଯେଉଁଟାକି ଆପଣ ମଳଦ୍ୱାର ଚତୁଃପାର୍ଶ୍ୱରେ ହୁଏ। ଏଇଟା ପାଇଲୋନିଡାଲ ସାଇନସ୍ ମଳଦ୍ୱାରର ବହୁତ ଉପରକୁ, ଅଲମୋଷ୍ଟ ଆପଣଙ୍କର ଅଣ୍ଟା ହାଡ଼ ପାଖରେ ଡେଭଲପ୍ ହୁଏ।
ସାର୍, ଜଣେ ପେସେଣ୍ଟ ଆସିଲେ ତ ଆପଣ ଡାଇଗ୍ନୋସିସ୍ କେମିତି କରନ୍ତି? ପେସେଣ୍ଟର କଣ୍ଡିସନ୍ କେମିତି ଡାଇଗ୍ନୋସିସ୍ କରନ୍ତି?
ପ୍ରଥମତଃ ଯେତେବେଳେ ଆପଣଙ୍କୁ ଲାଗିଲା ଆପଣଙ୍କ ଅଣ୍ଟା ହାଡ଼ ପାଖରେ କି ଆପଣଙ୍କର ଜଷ୍ଟ ଅଣ୍ଟା ପାଖରେ କି ଦୁଇଟା ପିଚାର ମଝି ଭାଗରେ ଯେଉଁଠି ଡିପ୍ରେସନଟା ଅଛି, ସେଇଠି ଯଦି କିଛି ଗାତ ଜଣାପଡ଼ିଲା କି ଆପଣଙ୍କର ପସ୍ ଲାଗିଲା, ବାରମ୍ବାର ବାରମ୍ବାର ପସ୍ ହେଉଛି, କିଛି ଫୁଲୁଛି କି ପେନ୍ ହେଉଛି, ତ ଆପଣ ତୁରନ୍ତ ଆପଣଙ୍କର ଯିଏ ବି ଆପଣଙ୍କର ପାଖାପାଖି ଥିବେ, ବେସିକାଲି ସର୍ଜନ ହୁଅନ୍ତୁ, ଯେଉଁମାନେ ଶଲ୍ୟ ବିଭାଗରେ ଡାକ୍ତର ଅଛନ୍ତି, ତାଙ୍କର ପାଖକୁ ଯାଆନ୍ତୁ। ସେମାନେ ଦେଖିକି ଆପଣଙ୍କର ରୋଗଟାକୁ ନିଶ୍ଚିତ ଆଇଡେଣ୍ଟିଫାଇ କରିପାରିବେ ଏଇଟା ପାଇଲୋନିଡାଲ ସାଇନସ୍। କିନ୍ତୁ କନଫର୍ମେସନ୍ ଯେଉଁଟା ଆପଣ ମ୍ୟାଡ଼ାମ୍ କହିଲେ ଡାଇଗ୍ନୋସିସ୍, ତ ଯେତେବେଳେ ଆପଣଙ୍କର ଗୋଟେ ସାଇନସ୍ ହୁଏ, ସାଇନସ୍ର ଲେନ୍ଥଟା ହେଉଛି ଭିତରକୁ କେତେ ପର୍ଯ୍ୟନ୍ତ ମାଡ଼ିକି ଥାଏ, ଆମକୁ ନିହାତି ଜାଣିବା ଦରକାର, ଯେଉଁଟା ଆମର
ତା ପାଇଁ ସାର୍, ଯେଉଁଟା କହିଲେ କି ସାଇନସଟା କେତେ ପର୍ଯ୍ୟନ୍ତ ମାଡ଼ିକି ରହିଛି, ତ ସେଇଟା ଜାଣିବା ପାଇଁ କିଛି ଟେଷ୍ଟ ଅଛି, ଯେଉଁଟା କି ଯେମିତି ଆମେ ଅଲ୍ଟ୍ରାସାଉଣ୍ଡ କରୁଛେ କି କ'ଣ କରୁଛେ, ସେମିତି କ'ଣ ଟେଷ୍ଟ ରହିଛି?
ନିଶ୍ଚିତ ରୂପେ। ତ ଆପଣଙ୍କର ସାଇନସ୍ ଟ୍ରାକ୍ଟଟା ଲେନ୍ଥ ଜାଣିବା ପାଇଁ ହଉ କିମ୍ବା ଏଇଟା ପ୍ରାଇମେରୀ ଟ୍ରାକ୍ଟ ହଉ କି ସେକେଣ୍ଡାରୀ ଟ୍ରାକ୍ଟ ହଉ, ଆପଣଙ୍କୁ ପ୍ରଥମରୁ କହିଛି, ମଝିରେ ଯେଉଁଟା ଥିବ ମ୍ୟାଡ଼ାମ୍ ସେଇଟା ପ୍ରାଇମେରୀ ଟ୍ରାକ୍ଟ, ଦୁଇ ପଟ ସାଇଡ଼୍ରେ ଯଦି ଥିବ ସେଇଟାକୁ ସେକେଣ୍ଡାରୀ ଟ୍ରାକ୍ଟ କୁହନ୍ତି।
ତ ତାକୁ ଜାଣିବା ପାଇଁ ଆମର ଲାଟେଷ୍ଟ ଇନଭେଷ୍ଟିଗେସନ୍ ଆପଣଙ୍କର MRI ଫିଷ୍ଟୁଲୋଗ୍ରାମ ହଉ, MRI ସାଇନୋଗ୍ରାମ କୁହନ୍ତୁ, ଆମେ ଆଡ଼ଭାଇସ୍ କରୁ। ଯାହାଦ୍ୱାରା କ'ଣ ହେବ, ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ ଯେଉଁଟା ଆପଣ MRI, ଆମର ଟ୍ରାକ୍ଟର ଏକ୍ଜାକ୍ଟ ଲେନ୍ଥ କେତେ, ଏକ୍ଜାକ୍ଟ ୱିଡ୍ଥ କେତେ, ଟ୍ରାକ୍ଟର କୋର୍ସ କୁଆଡ଼େ କୁଆଡ଼େ ଯାଇଛି, କେତେ ବାଟ ଯାଇଛି, ତା ସହିତ ପ୍ରାଇମେରୀ ସହିତ ଆଉ କିଛି ସେକେଣ୍ଡାରୀ ଜିନିଷ ଅଛି କି ନାହିଁ, ସବୁ ଜିନିଷ ଜଣାପଡ଼ିଯାଏ। ଯଦି ହେୟାର ବି ଫଲିକିଲ୍ ଥିବ, ସେମାନେ ବି ନୋଟିସ୍ କରିଦେଇପାରିବେ ନାହିଁ, ହଁ, ହେୟାର ପାର୍ଟିକଲ୍ସ ଆର୍ ପ୍ରେଜେଣ୍ଟ କି ନାହିଁ, ପସ୍ ଥିବ, ପସ୍ ବି ପସ୍ ପ୍ରେଜେଣ୍ଟ। ତ everything will be given in the MRI report. ସବୁ ଜିନିଷ ଏମ୍ଆର୍ଆଇରେ ଆମେ ନିଶ୍ଚିତ ପାଇପାରିବା ଡିଟେଲ୍ସ। ଖାଲି ଅଲ୍ଟ୍ରାସାଉଣ୍ଡ ଯଦି ଆପଣ କରୁଛନ୍ତି, ତ ଅଲ୍ଟ୍ରାସାଉଣ୍ଡରେ ଆପଣ ଖାଲି ଆପଣ ଆବସେସଟା ପାଇବେ, ଟ୍ରାକ୍ଟ ଲେନ୍ଥ ପାଇବେ, ଡିଟେଲ୍ସ ପାଇ ନପାରନ୍ତି। ଆଉ ତାଠୁ ଇନିସିଆଲ ଷ୍ଟେଜ୍ରେ ଆମେ କରୁଥିଲୁ ସାଇନୋଗ୍ରାମ। ସାଇନୋଗ୍ରାମରେ କିଛି ନାହିଁ, ଖାଲି ଟ୍ରାକ୍ଟଟା ଅଛି, ଆଉ କିଛି ଦେଇନଥିବେ। ତ ଆମେ ତା ସହିତ ଏମ୍ଆର୍ଆଇରେ ଟ୍ରାକ୍ଟର ଲେନ୍ଥ କେତେ, ୱିଡ୍ଥ କେତେ, ତାର କୋର୍ସ କ'ଣ, ପ୍ରାଇମେରୀ ସହିତ ସେକେଣ୍ଡାରୀ ଓପନିଂସ୍ କେତେଟା ଅଛି, ପସ୍ ଅଛି କି ନାହିଁ, ଚୁଟି ତା ଭିତରେ ଅଛି କି ନାହିଁ, ତା ସହିତ ଏକ୍ସଟ୍ରା ଆପଣ ସରାଉଣ୍ଡିଂରେ ଯେଉଁ ମସଲ୍ସର ଷ୍ଟାଟସ୍ ଅଛି, ତାର ମସଲ୍ କଣ୍ଟୋର ଆଉ ଭେସେଲ୍ସ ଫେସେଲ୍ସ ଡିଟେଲ୍ସ ସବୁ ଆପଣଙ୍କର
ଏମ୍ଆର୍ଆଇରେ ପୁରା ଡିଟେଲ୍ସ ଜଣା ପଡ଼ିଯାଉଛି କ'ଣ କଣ୍ଡିସନରେ ପେସେଣ୍ଟ ଅଛି।
ଆଜ୍ଞା।
ତ ସାର୍, ଆପଣ କ'ଣ କହିବେ ଯେ କି ଫାଷ୍ଟ ଟ୍ରିଟମେଣ୍ଟ କେମିତି ଷ୍ଟାର୍ଟ କରନ୍ତି? କେତେ ଆପଣ କହିଲେ ଭେରାଇଟି ଅଫ୍ ଟ୍ରିଟମେଣ୍ଟ ଅଛି, ତ କେମିତି ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତି?
ପ୍ରଥମତଃ ରୋଗୀଟି ଯେତେବେଳେ ଆମ ପାଖକୁ ଆସେ, ଆମେ ତାକୁ ଆଇଡେଣ୍ଟିଫାଇ କରୁ, ଡାଇଗ୍ନୋସିସ୍ କରିକି ଯେ ଏଇଟା ପାଇଲୋନିଡାଲ ସାଇନସ୍ କି ନାହିଁ। ଆମର ତାର ଡିଫରେଣ୍ଟ ଷ୍ଟେଜ୍ ଥାଏ। ଆସିମ୍ପଟୋମାଟିକ୍ ପାଇଲୋନିଡାଲ ସାଇନସ୍, ଜଷ୍ଟ ଖାଲି ଗୋଟେ ଗାତ ଥିବ, ଛୋଟ ଗାତ ଥିବ, ପିଟ୍ କହନ୍ତି ତାକୁ। ଯଦି ସେଥିରେ ଆପଣ ଷ୍ଟେଜ୍ରେ ଆସୁଛି, ପେସେଣ୍ଟର କୌଣସି ଟ୍ରିଟମେଣ୍ଟ ନାହିଁ, ଖାଲି ଅବଜରଭେସନ୍, ଫଲୋ ଅପ୍ କରିକି ଆମେ ପ୍ରତି ମାସରେ, 2 ମାସରେ ଆସିକି ଆମ ସହିତ ଦେଖା କରିବା ପାଇଁ ଆଡ଼ଭାଇସ୍ କରୁ। କିନ୍ତୁ ଯଦି ନେକ୍ସଟ ଷ୍ଟେଜ୍ ଆପଣଙ୍କର ହେଲା ଆକ୍ୟୁଟ୍ ଆବସେସ୍, ପାଇଲୋନିଡାଲ ଆବସେସ୍, ଆକ୍ୟୁଟ୍ ପାଇଲୋନିଡାଲ ଆବସେସ୍ରେ ଆପଣଙ୍କର ଯେଉଁଠି ପୂଜ ହୋଇଯାଏ, ତାକୁ ଆମେ ଇନଫେକ୍ସନ୍ଟାକୁ ଫାଷ୍ଟ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁ। ତ ଇନଫେକ୍ସନ୍ଟା ଫାଷ୍ଟ କଣ୍ଟ୍ରୋଲ ନ କଲେ ସେଇଟା ଆପଣଙ୍କୁ ଯେମିତି କହିଥିଲି, କମ୍ପ୍ଲିକେସନ୍ ସେପ୍ସିସ୍ ଆଡ଼କୁ ପେସେଣ୍ଟ ଯିବ। ତ antibiotics, pain killer, other treatment ଦେଇ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ କରୁ, ତାକୁ ଇନଫେକ୍ସନ୍ କଣ୍ଟ୍ରୋଲ କରୁ। ଯଦି ତୃତୀୟ ଷ୍ଟେଜ୍ରେ ଆସୁଛି ଆକ୍ୟୁଟ୍ ପାଇଲୋନିଡାଲ ସାଇନସ୍, ଯେଉଁଟାକି ଆପଣଙ୍କର କ୍ରନିକ୍ ପାଇଲୋନିଡାଲ ସାଇନସ୍ର ପୂର୍ବାବସ୍ଥା, ସେଇ ଷ୍ଟେଜ୍ରେ ଆମେ ସର୍ଜରୀ ନିଶ୍ଚିତ ଦେବା ଦରକାର। ନହେଲେ ଆପଣଙ୍କର ମଲ୍ଟିପୁଲ୍ ଟ୍ରାକ୍ଟ ହେଇଯିବ, ଟ୍ରାକ୍ଟର ଲେନ୍ଥ ବଢ଼ିଯିବ, ପେସେଣ୍ଟର ପ୍ରାଇମେରୀ ସହିତ ସେକେଣ୍ଡାରୀ ଇନଫେକ୍ସନ୍ ହେଇଯିବ।
ଇନଫେକ୍ସନ୍
ତ ସେକେଣ୍ଡାରୀ ଷ୍ଟେଜ୍କୁ ସହିତ ପ୍ରାଇମେରୀ ଯଦି ଥିବ, ଆମେ ନିଶ୍ଚିତ ଭାବେ ତାକୁ ଅପରେସନ୍ ପାଇଁ ଆଡ଼ଭାଇସ୍ କରୁ। ଆଉ ଚତୁର୍ଥ ହେଲା ଆପଣଙ୍କର ପାଇଲୋନିଡାଲ ସାଇନସ୍ ପ୍ରପର, ଯେଉଁଟାକି ଆପଣଙ୍କର ସେଥିରେ ପୂଜ କିଛି ନଥିବ, ଖାଲି ଟ୍ରାକ୍ଟର ଲେନ୍ଥଟା ହିଁ ଥିବ, ୱିଥ୍ ଚୁଟି ଆପଣଙ୍କୁ ସମଟାଇମ୍ସ ମଧ୍ୟ ବାହାରକୁ ଦେଖାଯାଇଥାଇପାରେ, ଯେଉଁଟାକି ଆପଣଙ୍କର ପାଇଲୋନିଡାଲ ସାଇନସ୍ ଟ୍ରାକ୍ଟର ଓପନିଂ ଯେଉଁଟା, ସେଠି ଓନ୍ଲି ଚୁଟିଟା ଥିବ, ପସ୍ ବାହାରୁ ନଥିବ। ସେ ଷ୍ଟେଜ୍ରେ ମଧ୍ୟ, ଫୋର୍ଥ ଷ୍ଟେଜ୍ରେ ଆପଣଙ୍କୁ ମଧ୍ୟ ଆମେ ସର୍ଜରୀ ପାଇଁ ଆଡ଼ଭାଇସ୍ କରିବୁ।
ତ ସାର୍, କେତେ ଟାଇପ୍ ଅଫ୍ ଇଏ ରହିଛି, ଟ୍ରିଟମେଣ୍ଟ ରହିଛି?
ସର୍ଜରୀ ମ୍ୟାଡ଼ାମ୍, ଯଦି ଦେଖିବେ ଆପଣ Various type surgery ଅଛି।
ଭେରିୟସ୍ ଟାଇପ୍ସ। ପେସେଣ୍ଟର କଣ୍ଡିସନ ଦେଖିକି।
ଓପନ୍ଠୁ ଆରମ୍ଭ କରିକି ଆପଣଙ୍କର ଆଡ଼ଭାନ୍ସ ଲାଟେଷ୍ଟ ସର୍ଜରୀ। ଓପନ୍ ସର୍ଜରୀରେ ଆମେ ଇନିସିଆଲି ଷ୍ଟେଜ୍ରେ, ପୂର୍ବ ଅବସ୍ଥାରେ ଆପଣ ଫିନଲ୍ ଇଞ୍ଜେକ୍ସନ୍ ଦେଉଥିଲେ, କିନ୍ତୁ due course of time phenol injection ବି ସେଗୁଡ଼ା ବ୍ୟାଣ୍ଡ ହେଇଗଲାଣି, କାରଣ ଇରିଟେସନ୍ କଲା, ସେଠି ଆଲର୍ଜି କଲା, ପେନ୍ ବି ହେଲା ଆଉ କଲେକ୍ସନ୍ ହେଲା, ସେଲୁଲାଇଟିସ୍ କରିଲା। ତ ଯାହାଫଳରେ କି ସେଲୁଲାଇଟିସ୍ ମାନେ ସେ ଜାଗାରେ ଲୋକାଲ୍ ଇନଫେକ୍ସନ୍ କରିଲା, ତାକୁ ଧୀରେ ଧୀରେ ବ୍ୟାନ୍ ହେଇଗଲା। ପରବର୍ତ୍ତୀ ସମୟରେ ଆପଣଙ୍କର ଓପନ୍ ସର୍ଜରୀ ଆସିଲା। ଓପନ୍ ସର୍ଜରୀ ଆପଣଙ୍କର ଫ୍ଲାପ୍ ରିକନଷ୍ଟ୍ରକ୍ସନ୍, ଯେମିତି କହିଲି ଆପଣଙ୍କର କାରିଡାସି ଫ୍ଲାପ୍ ଗୋଟେ ଅପରେସନ୍ର ଭେରାଇଟି, ଗୋଟେ ବାସ୍କମ୍ସ ଫ୍ଲାପ୍, ଗୋଟେ ଆପଣଙ୍କର ଲିମ୍ବର୍ସ ଫ୍ଲାପ୍, ତ different flap, VY plasty, Z plasty, ଏଇସବୁ ଜିନିଷ ଓପନ୍ ସର୍ଜରୀ ଆମେ କରୁ। କିନ୍ତୁ ଓପନ୍ ସର୍ଜରୀରେ ଟିକେ ସମୟ ସାପେକ୍ଷ, ଟାଇମ୍ ଲାଗେ, ପେସେଣ୍ଟକୁ ବହୁତ ରିକଭରି ପାଇଁ ଟିକେ ସମୟ ଦେବାକୁ ପଡ଼େ। ଷ୍ଟିଚ୍ ଖୋଲିବା ପାଇଁ ମିନିମମ୍ 15ରୁ 20 ଦିନ ଆମେ ଟାଇମ୍ ନେଉ। ନର୍ମାଲ ଟାଇମ୍ ଫେରିବା ପାଇଁ, ଯେଉଁଟା ଆପଣ ୱାର୍କ ପାଇଁ, ତା ପାଇଁ ଆମେ ରେଷ୍ଟ ଆଡ଼ଭାଇସ୍ କରୁ, other precautionary dietary advice, hygienic advice, dressing advice ଆମେ ତା ସହିତ ଦେଉ। ଲାଟେଷ୍ଟ ଯଦି ଦେଖିବେ ଆପଣ, ବର୍ତ୍ତମାନ ଆସିଗଲାଣି ଲେଜର, ଆଉ ତାଠୁ ଆହୁରି ଦେଖିବେ ଏଫସିଟ୍ ବି ଆସିଗଲାଣି। ଲେଜରରେ ଆମେ ସେ ତାର ଗାତ ଭିତରେ, ଆପଣଙ୍କ ଟ୍ରାକ୍ଟ ଭିତରେ ଯାହା ବି ଆପଣଙ୍କର ଚୁଟି ଥାଏ, ତାକୁ ଆମେ ରିମୁଭ୍ କରୁ। ରିମୁଭ୍ କଲା ପରେ ତାର ଟ୍ରାକ୍ଟକୁ ଆମେ ସଫା କରୁ। ଯଦି ଆପଣ ଖାଲି ଚୁଟି ସଫା କରିଦେବେ ଆଉ ଟ୍ରାକ୍ଟଟାକୁ ଆପଣ ଯଦି ଡିବ୍ରାଇଡ୍ ନ କରିବେ, ଡିବ୍ରାଇଡ୍ ମାନେ ସେଠି ଯଦି ସଫା ନ କରିବେ, ସେଠି ଆପଣଙ୍କର ପୁଣି ରିକରେନ୍ସ ହେବାର ଚାନ୍ସେସ୍ ଅଛି। ନୂତନ ଟ୍ରିଟମେଣ୍ଟ ଯେଉଁଟା ରିସେଣ୍ଟ ଆଡ଼ଭାନ୍ସ ଆସିଛି, ସେଟା ହେଉଛି ଏଫସିଟ୍ କୁହନ୍ତି। ଏଫସିଟ୍ ହେଉଛି ଏଣ୍ଡୋସ୍କୋପିକ୍ ପାଇଲୋନିଡାଲ ସାଇନସ୍ ଟ୍ରିଟମେଣ୍ଟ। ସେଠି ଆମର ସେମ୍ ଜିନିଷ, ଆମେ ଲେଜରରେ କ'ଣ କରୁ? ଆମେ ବ୍ଲାଇଣ୍ଡଲି ଯାଉ, ଲେଜରରେ ତାକୁ ପୋଡ଼ି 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 ଟ୍ରାକ୍କୁ ଆସୁ ଚୁଟି ରିମୁଭାଲ୍ କଲା ପରେ। ଏଠି ଏଫସିଟ୍ର ମାନେ ହେଲା ଏଣ୍ଡୋସ୍କୋପି।
ଦେଖିପାରୁଥିବେ, ହଁ।
ଏଣ୍ଡୋସ୍କୋପିରେ ମ୍ୟାଡ଼ାମ୍, ଥ୍ରୋ ଏଣ୍ଡୋସ୍କୋପ ଭିଜୁଆଲାଇଜ୍ କରୁ ଆମେ ଡିଟେଲ୍ସ।
ତ it's better.
It is a better option and chances of recurrence less because ଆମେ everything is under our vision. ଆମେ ସବୁ ଜିନିଷ ଦେଖିପାରୁଛେ। ଦେଖିକି ଗୋଟେ ଗୋଟେ ଚୁଟି ଯଦି ବା ଆମେ ପୁରା କ୍ୟାଭିଟି ଭିତରୁ କାଢ଼ିଦେବା, ତାହେଲେ ଫର୍ଦର ରିକରେନ୍ସ ହେବାର ଚାନ୍ସେସ୍ ବହୁତ ମିନିମାଇଜ୍ କରିପାରିବା। କିନ୍ତୁ ଲେଜରରେ ଆମେ ବ୍ଲାଇଣ୍ଡ କରୁଛେ, but laser is a good option ଯଦି ଆପଣଙ୍କର ପାଖରେ ଏଫସିଟ୍ ନାହିଁ। ଯଦି ଆପଣଙ୍କ ପାଖରେ ଲାଟେଷ୍ଟ ଆସୁଛି ଏଫସିଟ୍, ଏଣ୍ଡୋସ୍କୋପିକ୍ ଅଛି, ତ ଆଲଙ୍ଗ ୱିଥ୍ ଭିଡ଼ିଓ ସ୍କୋପ୍ ଆପଣ ଲେଜରରେ ଲାଷ୍ଟରେ ବନ୍ଦ କରିପାରିବେ। ତାକୁ ଏଫସିଟ୍ କୁହନ୍ତି, endoscopic treatment for the pilonidal sinus.
Okay sir, ଆପଣ ଅନେକ ପ୍ରକାର ଟ୍ରିଟମେଣ୍ଟ କଥା କହିଲେ, କିନ୍ତୁ ଆକ୍ଚୁଆଲି ଜଣେ ପେସେଣ୍ଟ ଏ ବିଷୟରେ ଆୱେର୍ ହେବା ଦରକାର, ଯେଉଁଟାକି ଗୋଟେ କଣା ବା ପିଟ୍ ହେଲେ ଯାଇ ଡକ୍ଟରଙ୍କ ପରାମର୍ଶ କରିବା, କାରଣ ବେଶୀ ଦିନ ରହିଲେ ଏହାର ଅଲଗା କମ୍ପ୍ଲିକେସନ୍ସ ଦେଖାଯାଉଛି। ତ ବାକି ସାର୍, ଯଦି ବେଶୀ ଦିନ ରହୁଛି ଇନଫେକ୍ସନ୍, ତାହେଲେ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି କି?
ବହୁତ ରେୟାର ମ୍ୟାଡ଼ାମ୍। ସେଇ କ୍ଷେତ୍ରରେ ଆମର ପାଇଲୋନିଡାଲ ସାଇନସ୍ରେ କ୍ୟାନ୍ସର ରେଟ୍ ଆଜି ପର୍ଯ୍ୟନ୍ତ ନୋଟିସ୍ କରାଯାଇ ନାହିଁ। ତ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ କମ୍। କିନ୍ତୁ ଆପଣଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଯେଉଁଟା ଆପଣ ଯଦି ଡିଲେ କରୁଛନ୍ତି, ଯଦି ସେଇଟା ଆପଣଙ୍କର ଅଣ୍ଟା ହାଡ଼ ପାଖରେ ଗୋଟେ ଟିପ୍ ଅଫ୍ the କକ୍ସିସ୍ ଗୋଟେ ବୋନ୍ ଥାଏ ଆପଣଙ୍କର, କକ୍ସିସ୍ ବୋନ୍ କୁହନ୍ତି ଆପଣ, ପଏଣ୍ଟେଡ୍ ବୋନ୍ଟା ଆପଣଙ୍କର, ସେଇ ଆନୋକକ୍ସିଜିଆଲ ଲିଗାମେଣ୍ଟ ବୋଲି ଗୋଟେ ଜିନିଷ ଅଛି ଆପଣଙ୍କର କନେକ୍ସନ୍।
ସେଟା ନର୍ଭକୁ ଆଫେକ୍ଟ କରେ କି ସାର୍?
ୟୁଜୁଆଲି ଯଦି ଲଙ୍ଗ ଷ୍ଟାଣ୍ଡିଂ କେସ୍ରେ ଆପଣଙ୍କର ସେଇ ଇନଫେକ୍ସନଟା ତଳକୁ ଯିବନି, ଆପଣଙ୍କର ଉପରକୁ ଉପରକୁ ଯାଏ ସେ ଇନଫେକ୍ସନ୍। ତେଣୁ ସେ ଉପରକୁ ଉପରକୁ ଯିବେ ଇନଫେକ୍ସନ୍ କାରଣ ହେଲା
ଆମେ ଦେଖିପାରୁଛେ ବି ସେଟା ଉପରକୁ ଉପରକୁ ତିନିଟା ପିଟ୍ ହେଇଛି।
ଆଜ୍ଞା ମ୍ୟାଡ଼ାମ୍, ସେଇଟା ଆପଣଙ୍କର ଗୋଟେ ଲିଗାମେଣ୍ଟ ଥାଏ, ଆନୋକକ୍ସିଜିଆଲ ଲିଗାମେଣ୍ଟ। ସେ ଲିଗାମେଣ୍ଟ ଥ୍ରୋରେ ସେ ସ୍ଲିପ୍ କରିକି ଇନଫେକ୍ସନଟା ସ୍ପ୍ରେଡ୍ କରେ। ଯଦି ସେ ଉପରକୁ ସ୍ପ୍ରେଡ୍ କଲା, ସିଏ ଆପଣଙ୍କର ଅଣ୍ଟା ହାଡ଼କୁ ଯଦି ଆଫେକ୍ଟ କଲା, ସେଇଠି ଆମର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତାକୁ କୁହନ୍ତି କକ୍ସିକ୍ ଅଷ୍ଟିଓମାଇଲାଇଟିସ୍। ଯଦି କକ୍ସିକ୍ ଅଷ୍ଟିଓମାଇଲାଇଟିସ୍ ହେଲା, ସେଇ କ୍ଷେତ୍ରରେ କିଛି ମାତ୍ରାରେ ନର୍ଭକୁ ଆଫେକ୍ଟ କରିବାର ଚାନ୍ସେସ୍ ରହିଛି।
ଏମିତି ତ ହେଉଥିବ ସାର୍, କେତେ ପେସେଣ୍ଟ ନ୍ୟୁରୋଲୋଜି ଡିପାର୍ଟମେଣ୍ଟକୁ ଯାଇକି ଦେଖାଉଥିବେ ଯେ କି ଡିପ୍ରେସନ୍ ହେଇଯାଇଛି ବା ଏଇଠି ଗୋଟେ କ'ଣ ହେଇଯାଇଛି, ପିଟ୍ ହେଇଯାଇଛି।
ନିଶ୍ଚିତ ରୂପେ ଆମେ ବି ନିଶ୍ଚିତ ମ୍ୟାଡ଼ାମ୍, ଆମେ ବି ତିନି ଚାରିଟା ପାଞ୍ଚଟା କେସ୍ ମୁଁ ପାଇଛି, ଯେଉଁଥିରେ କି ନ୍ୟୁରୋଲୋଜି ମୋର ଯିଏ ଅଛନ୍ତି ନ୍ୟୁରୋଲୋଜିଷ୍ଟ ଫ୍ରେଣ୍ଡ, ସେମାନେ ବି ରେଫର କରିଛନ୍ତି।
ଏମିତି କିଛି କେସ୍ ଆସିଛି?
ସେମାନେ ପ୍ରଥମତଃ ଲୋକମାନେ ଯାଇଥିବେ, ଅଣ୍ଟା ହାଡ଼ ପାଖରେ କ'ଣ ଗୋଟେ ଦବି ଯାଇଛି, କ'ଣ ଗୋଟେ ଗାତ ହୋଇଯାଇଛି, ଆଉ ସେଠି ପେନ୍ ହେଉଛି, ଆଉ ଟିପ୍ ଅଫ୍ the ଆପଣଙ୍କର ଗୋଟେ ହାଡ଼ ଅଛି, ସେ ହାଡ଼ ବୋନ୍ରୁ କ'ଣ ଗୋଟେ ଆମକୁ ଅସୁବିଧା ଲାଗୁଛି। ତ ସେମାନେ ନିଶ୍ଚିତ ରୂପେ ଇନିସିଆଲି ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ପୂର୍ବରୁ ସେମାନେ ଡାଇଗ୍ନୋସିସ୍ କରିବା ଦରକାର। ତେଣୁ ଡ୍ୟୁ କୋର୍ସ ଅଫ୍ ସେମାନେ ଡାଇଗ୍ନୋସିସ୍ ନ କରିକି ଆଜ୍ ଏ ନ୍ୟୁରୋଲୋଜି ସେମାନେ MRI directly advice କରିଦିଅନ୍ତି। ଆଡ଼ଭାଇସ୍ରେ ଆପଣଙ୍କର ଅଟୋମେଟିକାଲି ସେଇ ଟାଇମ୍ରେ ଗୋଟେ ସାଇନସ୍ ବାହାରି ପଡ଼େ। ତ ପାଇଲୋନିଡାଲ ସାଇନସ୍ ଯେତେବେଳେ ଏମ୍ଆର୍ଆଇରେ ଧରା ପଡ଼ିଯାଏ, ସେମାନେ ତାପରେ ଆମ ପାଖକୁ ରେଫର କରନ୍ତି ଯେ ଏଇଟା ଆପଣଙ୍କର ନର୍ଭର ପ୍ରୋବ୍ଲେମ୍ ନାହିଁ କି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ନାହିଁ, ଏଇଟା ଆପଣଙ୍କର ପାଇଲୋନିଡାଲ ସାଇନସ୍ ଅଛି, ଆପଣ ଜେନେରାଲ ସର୍ଜନ କି ଆପଣଙ୍କର ଲାପ୍ରୋସ୍କୋପିକ୍ ଲେଜର ସର୍ଜନକୁ ଦେଖାନ୍ତୁ।
ସାର୍, ଏମିତି ଆପଣ କେତେ କେସ୍ ଦେଖିବାକୁ ମିଳୁଛି ହସ୍ପିଟାଲରେ, ଯେଉଁଟାକି ଆମେ ତ ଜାଣୁଛୁ ଏଇଟା ଗୋଟେ ନୂଆ ଡିଜିଜ୍ ବା ସମସ୍ତେ ଆୱାର ହେଲେ ଆଜି କିଛି ପରିମାଣରେ, ବଟ୍ କେତେ କେସ୍ ଦେଖିବାକୁ ମିଳୁଛି ଆପଣଙ୍କୁ?
ମ୍ୟାଡ଼ାମ୍, ନୂଆ ତ ନୁହଁ, ଆମେ ବି କାହିଁକି?
ଆପଣଙ୍କ ପାଇଁ ନୂଆ ନୁହଁ, ବଟ୍ ବହୁତ ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ ନୂଆ ରୋଗ।
ଏଇଟା ଯେହେତୁ ଆଗରୁ କିଛି ଆୱାରନେସ୍ ଆସିନି, ତ ଲୋକମାନଙ୍କ ଭିତରେ ଜାଣିବା ପାଇଁ କିଛି କମି ରହିଯାଇଥିଲା। ତ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଇ ରୋଗଟିକି ଚିହ୍ନିକି ଆପଣ ଡକ୍ଟର୍ସ ଅନଲାଇନରେ ଦେଲେ। ତ ନିଶ୍ଚିତ ଭାବେ ଆପଣ ଯେଉଁ ପ୍ରତି ଆପଣଙ୍କର ୱିକଲି ତ ମୁଁ ଗୋଟିଏ ଯୋଡ଼େ ମିନିମମ୍ ମୁଁ ପାଏ।
କେତେ କେସ୍ ଆସେ ଆପଣଙ୍କ Surgery ହୁଏ।
ତ ଅଲମୋଷ୍ଟ ମୋର ମିନିମମ୍ 50-100 କେସ୍ ହେଇଯିବଣି ଟୋଟାଲ୍ କରିବାର। ଲାଟେଷ୍ଟ ଯଦି ଚାହିଁବେ ଲେଜରରେ 20-25ଟି କେସ୍ ମୁଁ କରିସାରିଲିଣି ଲାଷ୍ଟ ବର୍ଷେ 2 ବର୍ଷ ଭିତରେ। ଆସନ୍ତି, କେସ୍ ଆସନ୍ତି ମ୍ୟାଡ଼ାମ୍।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଅନେକ ଟ୍ରିଟମେଣ୍ଟ ବିଷୟରେ କହିଲେ, ତାର ଲକ୍ଷଣ ବିଷୟରେ କହିଲେ। ଆଜି ଲୋକମାନେ ବହୁତ କିଛି ଏ ବିଷୟରେ ଜାଣିଲେ ଆଉ ଆୱେର୍ ମଧ୍ୟ ହେଲେ। ଯଦି ତାଙ୍କ ପାଖରେ ସେମିତି କିଛି ସିମ୍ପଟମ୍ସ ଦେଖାଯାଏ, ତ ସାର୍ଙ୍କୁ ଯାଇକି କନସଲ୍ଟ କରିପାରିବେ। ତ ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର, thank you.
ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ନୂଆ ଡିଜିଜ୍ ବିଷୟରେ ଆଲୋଚନା କଲେ। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ସମସ୍ୟା ଦେଖାଯାଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଓ ଚିକିତ୍ସା କରନ୍ତୁ। Stay happy and healthy. ଏଇଠି ବିଦାୟ ନେଉଛୁ। ନମସ୍କାର।